ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟ। ସଗୁଣ ଓ ନିର୍ଗୁଣ ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ପଚରା ଯାଇଥିବା ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ସଗୁଣ ଉପାସକମାନଙ୍କୁ ସର୍ବଶ୍ରେଷ୍ଠ ଯୋଗୀ ବୋଲି କହିଲେ। ପଞ୍ଚମ ଶ୍ଲୋକରେ ସଗୁଣ ଓ ନିର୍ଗୁଣ ଉପାସକଙ୍କର ତୁଳନା କରି ଭଗବାନ କହିଲେ ଯେ ଦେହାଭିମାନୀଙ୍କ ପକ୍ଷେ ଅବ୍ୟକ୍ତ ଅର୍ଥାତ୍ ନିର୍ଗୁଣ ତତ୍ତ୍ୱର ଉପାସନା କଠିନ। ଏହି ଦେହାଭିମାନ ରୂପକ ପ୍ରତିବନ୍ଧକ ଦୂର ହେବାର ଉପାୟର ବର୍ଣ୍ଣନା ତଥା ନିର୍ଗୁଣ ତତ୍ତ୍ୱର ବିବେଚନା ଭଗବାନ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅଧ୍ୟାୟରେ କଲେ। ଚତୁର୍ଦ୍ଦଶ ଅଧ୍ୟାୟର 21 ଶ୍ଲୋକରେ ଅର୍ଜୁନ ଗୁଣାତୀତ ପୁରୁଷଙ୍କର ଲକ୍ଷଣ, ଆଚରଣ ଓ ଗୁଣାତୀତ ହେବାର ଉପାୟ ସମ୍ବନ୍ଧରେ ପଚାରିଲେ। ଏହାର ଉତ୍ତରରେ ଭଗବାନ 22ରୁ 25 ଶ୍ଳୋକ ଯାଏ ଗୁଣାତୀତ ପୁରୁଷଙ୍କର ଲକ୍ଷଣ ଓ ଆଚରଣ ବର୍ଣ୍ଣନା କରିସାରି 26 ଶ୍ଲୋକରେ ଅବ୍ୟଭିଚାରୀ ଭକ୍ତିଯୋଗ ହିଁ ସଗୁଣ ଉପାସକଙ୍କ ପାଇଁ ଗୁଣାତୀତ ହେବାର ଉପାୟ ବୋଲି କହିଲେ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଅନନ୍ୟ ଭକ୍ତ ଭଗବାନଙ୍କର ଆଶ୍ରିତ ହୋଇ ତାଙ୍କୁ ଆପଣାର କରିଥିବାରୁ ସହଜରେ ଗୁଣାତୀତ ହୋଇପାରେ। ପୂର୍ବ ଅଧ୍ୟାୟର 26 ଶ୍ଲୋକରେ ଭଗବାନ ଅବ୍ୟଭିଚାରେଣ ଭକ୍ତି ଯୋଗେନ ପଦରେ ବ୍ୟଭିଚାର ଦୋଷ, ସଂସାର ଆଶ୍ରୟରୁ ରହିତ ଭକ୍ତି ଯୋଗ କଥା, ଯଃ ପଦରେ ଜୀବ କଥା ଏବଂ ମାମ ପଦରେ ସଂକ୍ଷେପରେ ନିଜ ପରମାତ୍ମାଙ୍କ କଥା ବର୍ଣ୍ଣନା କଲେ। ଏବେ ଭଗବାନ ଏହି ପଞ୍ଚଦଶ ଅଧ୍ୟାୟରେ ଉକ୍ତ ତିନୋଟି କଥାର ଅର୍ଥାତ୍ ସଂସାର, ଜୀବ ଓ ପରମାତ୍ମାଙ୍କର ବିସ୍ତୃତ ବିବେଚନା କରୁଛନ୍ତି। ଜୀବ ସ୍ୱରୂପ ତ ପରମାତ୍ମାଙ୍କ ଅଂଶ ହେତୁ ଗୁଣାତୀତ ହୋଇଥିଲେ ମଧ୍ୟ ଅନାଦି କାଳରୁ ଅଜ୍ଞାନବଶତଃ ଗୁଣ ପ୍ରଭାବରେ ପ୍ରଭାବିତ ହୋଇ ଗୁଣର କାର୍ଯ୍ୟରୂପକ ଶରୀର ସଂସାରରେ ତାଦାତ୍ମ୍ୟ, ମମତା ଓ କାମନା କରି ଆବଦ୍ଧ ହୋଇ ରହିଛି। ଯେ ପର୍ଯ୍ୟନ୍ତ ସେ ଗୁଣାତୀତ ଅଲୌକିକ ତତ୍ତ୍ୱ ପରମାତ୍ମାଙ୍କର ପ୍ରଭାବ ନ ଜାଣିଛି, ସେ ପର୍ଯ୍ୟନ୍ତ ସେ ପ୍ରକୃତି ଜନିତ ଗୁଣର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବ ନାହିଁ। ଏଥିଯୋଗୁଁ ଭଗବାନ ଭଗବତ ପ୍ରାପ୍ତିର ପ୍ରିୟ ସାଧନ ଅବ୍ୟଭିଚାରିଣୀ ଭକ୍ତି ଲାଭ କରାଇବା ଉଦ୍ଦେଶ୍ୟରେ ନିଜର ଅତ୍ୟନ୍ତ ଗୋପନୀୟ ଓ ବିଶେଷ ପ୍ରଭାବ ଦର୍ଶାଇବା ପାଇଁ ଏହି ପଞ୍ଚଦଶ ଅଧ୍ୟାୟଟି ଆରମ୍ଭ କରୁଛନ୍ତି। ଜୀବ ପରମାତ୍ମାଙ୍କର ଅଂଶ, ଏଣୁ କେବଳ ନିଜ ଅଂଶୀ ପରମାତ୍ମାଙ୍କ ସହିତ ଏହାର ସମ୍ବନ୍ଧ ଅଛି। କିନ୍ତୁ ଜୀବ ଭ୍ରମବଶତଃ ପ୍ରକୃତିର କାର୍ଯ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ସହିତ ନିଜର ସମ୍ବନ୍ଧ ମାନି ନେଉଛି। ପ୍ରକୃତରେ ଏସବୁ ସହିତ ସମ୍ବନ୍ଧ କେବେ ନଥିଲା, ନାହିଁ, ହେବ ନାହିଁ କି ହେବା ସମ୍ଭବ ନୁହେଁ। ପରମାତ୍ମାଙ୍କ ସହିତ ନିଜର ବାସ୍ତବ ସମ୍ବନ୍ଧକୁ ଭୁଲିଯାଇ ଶରୀରାଦି ବିଜାତୀୟ ପଦାର୍ଥଗୁଡ଼ିକୁ ମୁଁ, ମୋର ଓ ମୋ ପାଇଁ ମନେ କରିବା ହିଁ ବ୍ୟଭିଚାର ଦୋଷ। ଏହି ବ୍ୟଭିଚାର ଦୋଷ ହିଁ ଅନନ୍ୟ ଭକ୍ତି ଯୋଗରେ ପ୍ରଧାନ ପ୍ରତିବନ୍ଧକ। ଏହି ପ୍ରତିବନ୍ଧକ ଦୂର କରିବା ପାଇଁ ପଞ୍ଚଦଶ ଅଧ୍ୟାୟର 5ଟି ଶ୍ଳୋକ ବିଶିଷ୍ଟ ପ୍ରଥମ ପ୍ରକରଣରେ ଭଗବାନ ସଂସାର ବୃକ୍ଷର ବର୍ଣ୍ଣନା କରି ତାହାକୁ ଛେଦନ କରିବା ପାଇଁ ଆଜ୍ଞା ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ଊର୍ଦ୍ଧ୍ୱମୂଳମଧଃ ଶାଖ ମଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସ ବେଦବିତ୍। ଶ୍ରୀ ଭଗବାନ କହିଲେ, ଉପରକୁ ମୂଳ ଓ ତଳକୁ ଶାଖା ବ୍ୟାପିଥିବା ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ପ୍ରବାହ ରୂପେ ଅବ୍ୟୟ କହନ୍ତି ଓ ବେଦମାନେ ଯାହାର ପତ୍ର, ସେହି ସଂସାର ବୃକ୍ଷକୁ ଯେ ଜାଣେ ସେ ସମସ୍ତ ବେଦର ଜ୍ଞାତା। ଊର୍ଦ୍ଧ୍ୱମୂଳମଧଃ ଶାଖମ୍। ତ୍ରୟୋଦଶ ଅଧ୍ୟାୟ ଆରମ୍ଭରେ କଥିତ ଦୁଇଟି ଶ୍ଳୋକ ପରି ଏଠି ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ ମଧ୍ୟ ଭଗବାନ ଅଧ୍ୟାୟର ସମସ୍ତ ବିଷୟ ସମ୍ପର୍କରେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଊର୍ଦ୍ଧ୍ୱମୂଳମ ପଦ ଦ୍ୱାରା ପରମାତ୍ମାଙ୍କୁ, ଅଧ ଶାଖମ ପଦ ଦ୍ୱାରା ସମସ୍ତ ଜୀବଙ୍କ ପ୍ରତିନିଧି ବ୍ରହ୍ମାଙ୍କୁ ତଥା ଅଶ୍ୱତ୍ଥମ ପଦ ଦ୍ୱାରା ସଂସାରକୁ ସୂଚିତ କରି ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷର ମୂଳ ସର୍ବଶକ୍ତିମାନ ପରମାତ୍ମାଙ୍କୁ ଯଥାର୍ଥ ରୂପେ ଜାଣିଥିବା ବ୍ୟକ୍ତିଙ୍କୁ ବେଦବିତ୍ କହିଛନ୍ତି। ବୃକ୍ଷର ମୂଳ ସାଧାରଣତଃ ତଳ ଆଡ଼କୁ ଓ ଡାଳ ଉପର ଆଡ଼କୁ ଲମ୍ବିଥାଏ। ମାତ୍ର ଏ ସଂସାର ଗୋଟିଏ ଏମିତି ବିଚିତ୍ର ବୃକ୍ଷ ଯେ ଏହାର ମୂଳ ଉପର ଆଡ଼କୁ ଓ ଡାଳ ତଳ ଆଡ଼କୁ ଲମ୍ବି ରହିଛି, ଯେଉଁଠିକି ଯିବା ପରେ ମନୁଷ୍ୟ ଆଉ ସଂସାରକୁ ଫେରିଆସେ ନାହିଁ। ଭଗବାନଙ୍କର ସେହି ପରମ ଧାମ ହିଁ ସମଗ୍ର ଭୌତିକ ସଂସାରର ଉର୍ଦ୍ଧ୍ୱରେ ସର୍ବୋପରି ଅଟେ। ବ୍ରହ୍ମା ହେଉଛନ୍ତି ଏ ସଂସାର ବୃକ୍ଷର ପ୍ରଧାନ ଶାଖା। କାରଣ ସଂସାର ବୃକ୍ଷ ଉତ୍ପତ୍ତି ହେଲା ବେଳେ ସର୍ବପ୍ରଥମେ ବ୍ରହ୍ମା ଉଦ୍ଭବ ହୁଅନ୍ତି। ଏଥିପାଇଁ ବ୍ରହ୍ମା ହିଁ ଏହାର ପ୍ରଧାନ ଶାଖା। ବ୍ରହ୍ମଲୋକର ସ୍ଥାନ ଭଗବତ ଧାମର ତଳକୁ। ସ୍ଥାନ, ଗୁଣ, ପଦ, ଆୟୁ ଆଦି ପ୍ରତ୍ୟେକ ଦୃଷ୍ଟିରୁ ପରମଧାମ ଅପେକ୍ଷା ନିମ୍ନ ଶ୍ରେଣୀର ହୋଇଥିବାରୁ ଏହାକୁ ଅଧ ନିମ୍ନାଭିମୁଖୀ କୁହାଯାଇଛି। ଏହି ସଂସାର ରୂପକ ବୃକ୍ଷର ମୂଳ ଉପରକୁ ରହିଥାଏ। ମୂଳ ହିଁ ବୃକ୍ଷର ପ୍ରଧାନ ଅଙ୍ଗ। ସେହିପରି ସଂସାର ରୂପକ ବୃକ୍ଷର ପ୍ରଧାନ ଅଙ୍ଗ ହେଲେ ପରମାତ୍ମା। ପରମାତ୍ମାଙ୍କ ଠାରୁ ବ୍ରହ୍ମା ପ୍ରକଟିତ ହୁଅନ୍ତି, ଯାହାଙ୍କୁ ଅଧ ଶାଖମ ପଦରେ ସୂଚିତ କରାଯାଇଛି। ପରମାତ୍ମାଙ୍କୁ ହିଁ ସମସ୍ତଙ୍କର ମୂଳ, ପ୍ରକାଶକ ଓ ଆଶ୍ରୟ, ସ୍ଥାନ, କାଳ, ଭାବ, ସିଦ୍ଧାନ୍ତ, ଗୁଣ, ରୂପ, ବିଦ୍ୟା ଇତ୍ୟାଦି ପ୍ରତ୍ୟେକ ଦୃଷ୍ଟିରୁ ପରମାତ୍ମା ସର୍ବଶ୍ରେଷ୍ଠ। ତାଙ୍କଠାରୁ ଉଚ୍ଚ ବା ଶ୍ରେଷ୍ଠ କଥା ଦୂରେ ଥାଉ, ତାଙ୍କ ସମାନ ମଧ୍ୟ ଅନ୍ୟ କେହି ନାହାନ୍ତି। ସର୍ବୋପରି ପରମାତ୍ମା ହିଁ ସଂସାର ବୃକ୍ଷର ମୂଳ। ମୂଳ ଯେପରି ବୃକ୍ଷର ଆଧାର, ସେହିପରି ପରମାତ୍ମା ସମଗ୍ର ଜଗତର ଆଧାର। ଏଥିପାଇଁ ସେହି ବୃକ୍ଷକୁ ଊର୍ଦ୍ଧ୍ୱମୂଳମ କୁହାଯାଇଛି। ମୂଳ ଶବ୍ଦଟି କାରଣର ବାଚକ। ପରମାତ୍ମାଙ୍କ ଠାରୁ ହିଁ ଏ ସଂସାର ବୃକ୍ଷର ଉତ୍ପତ୍ତି ଓ ବିସ୍ତାର ହୋଇଛି। ସେହି ପରମାତ୍ମା ନିତ୍ୟ, ଅନନ୍ତ ଓ ସମସ୍ତଙ୍କର ଆଧାର ତଥା ସେ ସଗୁଣ ରୂପ ଧାରଣ କରି ସର୍ବୋଚ୍ଚ ନିତ୍ୟ ଧାମରେ ବାସ କରନ୍ତି। ଏଥିପାଇଁ ତାଙ୍କୁ ଉର୍ଦ୍ଧ୍ୱ କୁହାଯାଏ। ସେହି ପରମାତ୍ମାଙ୍କ ଠାରୁ ଏ ସଂସାର ବୃକ୍ଷ ଉତ୍ପନ୍ନ ହୋଇଥିବାରୁ ଏହାକୁ ଉର୍ଦ୍ଧ୍ୱମୂଳ କୁହାଯାଇଛି। ବୃକ୍ଷର ମୂଳରୁ ହିଁ ଶାଖା ପ୍ରଶାଖା ଓ ପତ୍ର ବାହାରେ। ସେହିପରି ପରମାତ୍ମାଙ୍କ ଠାରୁ ସମଗ୍ର ଜଗତ ସୃଷ୍ଟି ହୁଏ, ତାଙ୍କ ଦ୍ୱାରା ବିସ୍ତାର ଲାଭ କରେ ଓ ତାଙ୍କଠାରେ ସ୍ଥିତ ରହେ। ତାଙ୍କଠାରୁ ଶକ୍ତି ପାଇ ସମଗ୍ର ଜଗତ କ୍ରିୟାଶୀଳ ହୁଏ। ଏପରି ସର୍ବଶ୍ରେଷ୍ଠ ପରମାତ୍ମାଙ୍କର ଶରଣାପନ୍ନ ହେଲେ ମନୁଷ୍ୟ ସବୁଦିନ ପାଇଁ କୃତାର୍ଥ ହୋଇଯାଏ। ଆଗକୁ ଚତୁର୍ଥ ଶ୍ଲୋକରେ ତ୍ୱମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ପଦରେ ତାଙ୍କର ଶରଣାପନ୍ନ ହେବାକୁ କୁହାଯାଇଛି। ସୃଷ୍ଟି ରଚନା ଉଦ୍ଦେଶ୍ୟରେ ବ୍ରହ୍ମା ପ୍ରକୃତିକୁ ସ୍ୱୀକାର କରନ୍ତି, କିନ୍ତୁ ପ୍ରକୃତରେ ସେ ପ୍ରକୃତି ସହିତ ସମ୍ବନ୍ଧ ନଥିବାରୁ ମୁକ୍ତ। ବ୍ରହ୍ମାଙ୍କ ଛଡ଼ା ଅନ୍ୟ ସମସ୍ତ ଜୀବ ପ୍ରକୃତି ଓ ତାର କାର୍ଯ୍ୟ ଶରୀରାଦି ସହିତ ଅହମ୍ଭାବ ଓ ମମତା କରି ଯେତେ ଅଧିକ ସମ୍ବନ୍ଧ ମାନିଥାନ୍ତି, ସେମାନେ ସେତେ ଅଧିକ ବନ୍ଧନରେ ପଡ଼ିଥାନ୍ତି ଏବଂ ସେମାନଙ୍କର ବାରମ୍ବାର ପତନ, ଜନ୍ମ ମରଣ ହେଉଥାଏ। ଅର୍ଥାତ୍ ଶାଖାଗୁଡ଼ିକ ତଳ ଆଡ଼କୁ ସେତେ ଅଧିକ ବିସ୍ତାରିତ ହେଉଥାନ୍ତି। ସାତ୍ତ୍ୱିକ, ରାଜସ ଓ ତାମସ ଗତିତ୍ରୟ ଅଧ ଶାଖମ ପଦର ଅନ୍ତର୍ଭୁକ୍ତ। ଅଶ୍ୱତ୍ଥମ। ଅଶ୍ୱତ୍ଥମ ଶବ୍ଦର ଦୁଇଟି ଅର୍ଥ ହୋଇପାରେ। ପ୍ରଥମରେ, ଯିଏ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରେ ନାହିଁ, ଅଶ୍ୱତ୍ଥ ବୃକ୍ଷ। ପ୍ରଥମ ଅର୍ଥ ଅନୁସାରେ ଅଶ୍ୱତ୍ଥ ପଦଟିର ଅର୍ଥ ହେଲା ସଂସାର କ୍ଷଣେ ମାତ୍ର ସ୍ଥିର ରହେ ନାହିଁ, କେବଳ ପରିବର୍ତ୍ତନ ସମୂହର ନାମ ହିଁ ସଂସାର। ପରିବର୍ତ୍ତନର ଯେଉଁ ନୂତନ ରୂପଟି ଦୃଷ୍ଟିଗୋଚର ହୁଏ, ତାହାକୁ ଉତ୍ପତ୍ତି କହନ୍ତି। ଆଉ ଟିକେ ପରିବର୍ତ୍ତନ ହେଲେ ତାହାକୁ ସ୍ଥିତି ବୋଲି ଭାବନ୍ତି ଏବଂ ଯେତେବେଳେ ସେହି ସ୍ଥିତିର ସ୍ୱରୂପ ବି ପରିବର୍ତ୍ତିତ ହୋଇଯାଏ, ସେତେବେଳେ ତାହାକୁ ପ୍ରଳୟ କହନ୍ତି। ବାସ୍ତବରେ ଏହାର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହୁଏ ନାହିଁ। ଏଥିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଏହା କ୍ଷଣେ ମାତ୍ର ସ୍ଥିର ରହେ ନାହିଁ। ପ୍ରତ୍ୟେକ ଦୃଶ୍ୟ ଅନୁକ୍ଷଣ ଅଦୃଶ୍ୟ ହେଉଛି। ଏଣୁ ଏହି ସଂସାରକୁ ଅଶ୍ୱତ୍ଥମ କୁହାଯାଇଛି। ଦ୍ୱିତୀୟ ଅର୍ଥ ଅନୁସାରେ ଏ ସଂସାର ଗୋଟିଏ ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ। ଶାସ୍ତ୍ରମାନଙ୍କରେ ଓସ୍ତ ଗଛର ଅନେକ ମହିମା ବର୍ଣ୍ଣନା କରାଯାଇଛି। ସ୍ୱୟଂ ଭଗବାନ ମଧ୍ୟ ବୃକ୍ଷଗୁଡ଼ିକ ମଧ୍ୟରେ ଓସ୍ତକୁ ନିଜର ବିଭୂତି ବୋଲି କହି ତାହାକୁ ଶ୍ରେଷ୍ଠ ଓ ପୂଜ୍ୟ ଦର୍ଶାଇଛନ୍ତି। ଅଶ୍ୱତ୍ଥ ସର୍ବବୃକ୍ଷାଣାಂ। ଓସ୍ତ, ଅଁଳା ଓ ତୁଳସୀ ଏଗୁଡ଼ିକୁ ଭଗବତ ଭାବରେ ପୂଜା କଲେ ତାହାଦ୍ୱାରା ଭଗବାନଙ୍କର ପୂଜା ହୋଇଥାଏ। ପରମାତ୍ମାଙ୍କ ଠାରୁ ସଂସାର ଉତ୍ପନ୍ନ ହୁଏ। ସେ ହିଁ ସଂସାରର ଅଭିନ୍ନ ନିମିତ୍ତ ପାଦନ କାରଣ। ତେଣୁ ସଂସାର ରୂପକ ଓସ୍ତ ଗଛ ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ପରମାତ୍ମା ସ୍ୱରୂପ ହୋଇଥିବାରୁ ପୂଜନୀୟ। ସଂସାରରୁ ସୁଖ ଉପଭୋଗ କରିବାର ଇଚ୍ଛା ତ୍ୟାଗ କରି କେବଳ ତାହାର ସେବା କରିବା ହିଁ ଏହି ସଂସାର ରୂପକ ଓସ୍ତ ଗଛର ପୂଜା।
ସୁଖେଚ୍ଛା ରଖୁନଥିବା ବ୍ୟକ୍ତି ପାଇଁ ଏ ସଂସାର ସାକ୍ଷାତ ଭଗବତ ସ୍ୱରୂପ, ବାସୁଦେବ ସର୍ବମ। କିନ୍ତୁ ସଂସାରରୁ ସୁଖ ଚାହୁଁଥିବା ବ୍ୟକ୍ତି ପାଇଁ ଏହା ଦୁଃଖାଳୟ, କାରଣ ସେ ନିଜେ ସ୍ୱୟଂ ଅବିନାଶୀ ଏବଂ ଏହି ସଂସାର ବୃକ୍ଷ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ହୋଇଥିବାରୁ ନାଶବାନ, ଅନିତ୍ୟ ଓ କ୍ଷଣଭଙ୍ଗୁର। ତେଣୁ ସେ ସ୍ୱୟଂ ଏଥିରୁ କେବେ ତୃପ୍ତି ପାଇପାରେ ନାହିଁ, କିନ୍ତୁ ଏଥିରୁ ସୁଖ ପାଇବାର ଇଚ୍ଛା ରଖି ସେ ବାରମ୍ବାର ଜନ୍ମ ମୃତ୍ୟୁ ଭୋଗ କରେ। ଅତଏବ ସଂସାର ସହିତ ସାମାନ୍ୟ ବି ସ୍ୱାର୍ଥଗତ ସମ୍ବନ୍ଧ ନ ରଖି କେବଳ ତା ସହିତ ସେବକ ଭାବ ରଖିବା ଉଚିତ। ପ୍ରାହୁରବ୍ୟୟମ୍, ସଂସାର ବୃକ୍ଷକୁ ଅବ୍ୟୟ କୁହାଯାଏ। କ୍ଷଣଭଙ୍ଗୁର ଅନିତ୍ୟ ସଂସାରର ଆଦି ଓ ଅନ୍ତ ଜାଣି ହେଉନଥିବାରୁ ପ୍ରବାହର ନିରନ୍ତରତା ନିତ୍ୟତା କାରଣରୁ ତଥା ଏହାର ମୂଳ ସର୍ବଶକ୍ତିମାନ ପରମେଶ୍ୱର ନିତ୍ୟ ଅବିନାଶୀ ହୋଇଥିବାରୁ ଏହାକୁ ଅବ୍ୟୟ କହନ୍ତି। ଜଳଚକ୍ର ପରି ଏ ସଂସାର ଘୁରି ବୁଲୁଛି। ସମୁଦ୍ରର ଜଳ ସୂର୍ଯ୍ୟ ତେଜରେ ବାଷ୍ପ ହୋଇ ମେଘ ରୂପ ଧାରଣ କରେ ଓ ଆକାଶରେ ଥଣ୍ଡା ପାଇ ତାହା ମେଘରୁ ପୁନଃ ଜଳ ରୂପେ ପୃଥିବୀ ପୃଷ୍ଠକୁ ଆସେ। ସେହି ଜଳ ନଦ ନଦୀ ରୂପ ଧରି ସମୁଦ୍ରରେ ମିଶେ ଓ ସମୁଦ୍ରର ଜଳ ମେଘରେ ପରିଣତ ହୋଇ ବର୍ଷା ହୁଏ। ଏପରି ଘୂର୍ଣ୍ଣାୟମାନ ଜଳଚକ୍ରର କେବେ ଅନ୍ତ ହୁଏ ନାହିଁ। ସେହିପରି ଏହି ସଂସାରର କେବେ ଅନ୍ତ ହୁଏ ନାହିଁ। ଏ ସଂସାର ଚକ୍ର ଏତେ ଦ୍ରୁତ ଗତିରେ ଘୁରୁଛି, ପରିବର୍ତ୍ତିତ ହେଉଛି ଯେ ଚଳଚ୍ଚିତ୍ର ସଦୃଶ ଏହା ଅସ୍ଥିର, ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ହେଲେ ସ୍ଥିର ଭଳି ପ୍ରତୀତ ହେଉଛି। ଏ ସଂସାର ବୃକ୍ଷକୁ ଅବ୍ୟୟ କୁହାଯାଇଛି। ପ୍ରକୃତରେ ଏହା ଅବ୍ୟୟ, ଅବିନାଶୀ ନୁହେଁ। ଯଦି ଅବ୍ୟୟ ହୋଇଥାନ୍ତା, ତେବେ ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ ଏକଥା କୁହାଯାଇନଥାନ୍ତା ଯେ ଏହାର ମାନେ ସଂସାରର ଯେପରି ସ୍ୱରୂପ ବର୍ଣ୍ଣନା କରାଯାଏ ସେପରି ଉପଲବ୍ଧ ହୁଏ ନାହିଁ। ଏବଂ ଭଗବାନ ମଧ୍ୟ ଏହି ସଂସାର ବୃକ୍ଷକୁ ବୈରାଗ୍ୟ ରୂପକ ଦୃଢ଼ ଶସ୍ତ୍ର ଦ୍ୱାରା ଛେଦନ କରିବା ପାଇଁ ପ୍ରେରଣା ଦେଇନଥାନ୍ତେ। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ବେଦ ଏହି ସଂସାର ବୃକ୍ଷର ପତ୍ର। ବେଦର ଯେଉଁ ଅଂଶରେ ସକାମ କର୍ମ ଅନୁଷ୍ଠାନର ବର୍ଣ୍ଣନା ହୋଇଛି, ଏଠାରେ ସେହି ଅଂଶଟି ଗ୍ରହଣୀୟ। ତାତ୍ପର୍ଯ୍ୟ ହେଲା, ଯେଉଁ ବୃକ୍ଷରେ କେବଳ ସୁନ୍ଦର ସୁନ୍ଦର ଫୁଲ ଓ ପତ୍ର ହୁଏ, ଫଳ ହୁଏ ନାହିଁ, ସେହି ବୃକ୍ଷ ଅନୁପଯୋଗୀ। କାରଣ ବାସ୍ତବରେ ଫଳକୁ ତୃପ୍ତି ମିଳେ ପତ୍ର ଓ ପୁଷ୍ପର ସୌନ୍ଦର୍ଯ୍ୟରୁ ନୁହେଁ। ସଂସାରର ସୁଖ ଆଶା କରୁଥିବା ସକାମ ପୁରୁଷକୁ ଭୋଗ ଓ ଐଶ୍ୱର୍ଯ୍ୟ ରୂପକ ପତ୍ର ପୁଷ୍ପଯୁକ୍ତ ଏହି ସଂସାର ବୃକ୍ଷଟି ବାହାରୁ ଅତି ସୁନ୍ଦର ଦିଶେ, ମାତ୍ର ଏଥିରୁ ସୁଖ ଆଶା କରୁଥିବାରୁ ତାକୁ ଅକ୍ଷୟ ସୁଖ ରୂପକ ତୃପ୍ତି ଅର୍ଥାତ୍ ମହାନ ଆନନ୍ଦ ମିଳେ ନାହିଁ। ସ୍ୱର୍ଗାଦି ଲୋକ ପ୍ରାପ୍ତି ଆଶାରେ ବେଦ ବିହିତ ଶୁଭକର୍ମର ଅନୁଷ୍ଠାନ କରିବା ନିଷିଦ୍ଧ କର୍ମ କରିବା ଅପେକ୍ଷା ଶ୍ରେଷ୍ଠ। ମାତ୍ର ସେହି କର୍ମରୁ ମୁକ୍ତି ମିଳେ ନାହିଁ, କାରଣ ଫଳଭୋଗ ପରେ ପୁଣ୍ୟକର୍ମ ନଷ୍ଟ ହୋଇଯାଏ ଏବଂ ପୁନଃ ସଂସାରକୁ ଫେରିଆସିବାକୁ ପଡ଼େ। ଏହି ପ୍ରକାରେ ସକାମ କର୍ମ ଓ ତାହାର ଫଳ ଉଭୟ ଉତ୍ପନ୍ନ ଓ ନଷ୍ଟଶୀଳ। ତେଣୁ ସାଧକ ଏ ଦୁଇଟିରୁ ସମ୍ପୂର୍ଣ୍ଣ ଅସଙ୍ଗ ହୋଇ କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ଉଚିତ। ପତ୍ର ବୃକ୍ଷର ଶାଖାରୁ କଅଁଳେ ଏବଂ ବୃକ୍ଷର ରକ୍ଷା ଓ ବୃଦ୍ଧି କରେ। ପତ୍ର ଥିଲେ ବୃକ୍ଷ ସୁନ୍ଦର ଦିଶେ ଓ ଦୃଢ଼ ହୁଏ। ପତ୍ର ହଲିବାରୁ ବୃକ୍ଷର ମୂଳ, ଡାଳ ଓ ଶାଖା ପ୍ରଶାଖା ଦୃଢ଼ ହୁଏ। ବେଦ ମଧ୍ୟ ଏହି ସଂସାର ବୃକ୍ଷର ପ୍ରଧାନ ଶାଖା ରୂପକ ବ୍ରହ୍ମାଙ୍କଠାରୁ ପ୍ରକଟିତ ହୋଇଛି ଏବଂ ବେଦ ବିହିତ କର୍ମ ଦ୍ୱାରା ହିଁ ସଂସାରର ବୃଦ୍ଧି ଓ ରକ୍ଷା ହୁଏ। ଏଥିପାଇଁ ବେଦମାନଙ୍କୁ ପତ୍ରର ସ୍ଥାନ ଦିଆଯାଇଛି। ସଂସାରରେ କରାଯାଇଥିବା ସକାମ କର୍ମ ଯୋଗୁଁ ସ୍ୱର୍ଗାଦିରେ ଦେବଯୋନିମାନ ପ୍ରାପ୍ତ ହୁଏ। ଏହା ହେଉଛି ସଂସାର ବୃକ୍ଷର ବର୍ଦ୍ଧିଷ୍ଣୁତା। ସ୍ୱର୍ଗରେ ନନ୍ଦନବନ, ସୁନ୍ଦର ବିମାନ, ରମଣୀୟ ଅପ୍ସରା ପ୍ରଭୃତି ଅଛନ୍ତି। ଏହା ହେଲା ସଂସାର ବୃକ୍ଷର ସୌନ୍ଦର୍ଯ୍ୟ ପ୍ରତୀତି। ସକାମ କର୍ମ କରି ଚାଲିଲେ ବାରମ୍ବାର ଜନ୍ମ ମରଣ ହୁଏ। ଏହା ସଂସାର ବୃକ୍ଷର ଦୃଢ଼ତା। ଉକ୍ତ ପଦମାନଙ୍କରେ ଭଗବାନ କହିବାକୁ ଚାହାନ୍ତି ଯେ ସାଧକ ସକାମ ଭାବନା ଓ ବୈଦିକ ସକାମ କର୍ମାନୁଷ୍ଠାନ ରୂପକ ପତ୍ରରେ ଆକୃଷ୍ଟ ନ ହୋଇ ସଂସାର ବୃକ୍ଷର ମୂଳ ସେହି ପରମାତ୍ମାଙ୍କର ହିଁ ଆଶ୍ରୟ ନେବା ଉଚିତ। ପରମାତ୍ମାଙ୍କର ଆଶ୍ରୟ ନେଲେ ସମସ୍ତ ବେଦର ପ୍ରକୃତ ତତ୍ତ୍ୱ ମଧ୍ୟ ଜାଣି ହୁଏ। ବେଦ ସମୂହର ବାସ୍ତବ ତତ୍ତ୍ୱ ସଂସାର ବା ସ୍ୱର୍ଗ ନୁହେଁ, ବରଂ ପରମାତ୍ମା ହିଁ ବାସ୍ତବ ତତ୍ତ୍ୱ। ଯସ୍ତಂ ବେଦ ସ ବେଦଚିତ୍। ଏହି ସଂସାର ବୃକ୍ଷକୁ ଯେଉଁ ମନୁଷ୍ୟ ଜାଣେ, ସେ ସମସ୍ତ ବେଦର ଯଥାର୍ଥ ଜ୍ଞାତା।
ସଂସାରକୁ କ୍ଷଣଭଙ୍ଗୁର ଜାଣି ସେଥିରୁ କେବେ କିଞ୍ଚିତ ମାତ୍ର ବି ସୁଖ ଆଶା ନ ରଖିବା ହିଁ ସଂସାରକୁ ଯଥାର୍ଥ ରୂପେ ଜାଣିବାର ଅର୍ଥ। ବାସ୍ତବରେ ସଂସାର କ୍ଷଣଭଙ୍ଗୁର ବୋଲି ଜାଣିଗଲେ ଆଉ ସୁଖ ଭୋଗ କରିବା ସମ୍ଭବ ହୁଏ ନାହିଁ। ସୁଖ ଭୋଗ କଲାବେଳେ ସଂସାର କ୍ଷଣଭଙ୍ଗୁର ମନେ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ସଂସାରର ପ୍ରାଣୀ ଓ ପଦାର୍ଥକୁ ଆମେ ସ୍ଥାୟୀ ମନେ କରୁ, ସେ ପର୍ଯ୍ୟନ୍ତ ସୁଖ ଭୋଗ, ସୁଖ ଆଶା ଓ କାମନା ତଥା ସଂସାରର ଆଶ୍ରୟ, ମହତ୍ତ୍ୱ ଓ ବିଶ୍ୱାସ ତିଷ୍ଠି ରହେ। ଯେତେବେଳେ ସଂସାର ପ୍ରତିକ୍ଷଣ ନଷ୍ଟ ହେଉଥିବାର ଅନୁଭବ ହୁଏ, ସେତେବେଳେ ସେଥିରୁ ସୁଖ ପାଇବାର ଇଚ୍ଛା ଲୋପ ହୋଇଯାଏ ଏବଂ ସାଧକ ତାହାର ବାସ୍ତବିକ ସ୍ୱରୂପ ବିଷୟରେ ଅବଗତ ହୋଇ, ଅର୍ଥାତ୍ ସଂସାର ପ୍ରତି ବିମୁଖ ଓ ପରମାତ୍ମାଙ୍କର ସମ୍ମୁଖ ହୋଇ ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ଅନୁଭବ କରେ। ପରମାତ୍ମାଙ୍କ ସହିତ ନିଜର ଅଭିନ୍ନତା ଅନୁଭବ କରିବାରେ ହିଁ ବେଦର ପ୍ରକୃତ ମର୍ମାର୍ଥ ନିହିତ। ଯେଉଁ ମନୁଷ୍ୟ ସଂସାର ପ୍ରତି ବିମୁଖ ହୋଇ ପରମାତ୍ମା ତତ୍ତ୍ୱ ସହିତ ନିଜର ଅଭିନ୍ନତା ଅନୁଭବ କରେ, ଯାହାକି ବାସ୍ତବ, ସେ ପ୍ରକୃତରେ ବେଦଚିତ୍, ବେଦବିତ୍। ବେଦାଧ୍ୟୟନ କରି ମନୁଷ୍ୟ ବେଦଶାସ୍ତ୍ରର ପଣ୍ଡିତ ହୋଇପାରେ, କିନ୍ତୁ ସେ ଯଥାର୍ଥ ବେଦବେତ୍ତା ନୁହେଁ। ବେଦାଧ୍ୟୟନ ନ କରି ମଧ୍ୟ ଯାହାକୁ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇ ପରମାତ୍ମା ତତ୍ତ୍ୱର ଅନୁଭୂତି ହୋଇଯାଇଛି, ସେ ହିଁ ବାସ୍ତବରେ ବେଦବେତ୍ତା, ସମସ୍ତ ବେଦର ମର୍ମାର୍ଥ ଅନୁଭବୀ। ଭଗବାନ ଏହି ଅଧ୍ୟାୟର 15 ଶ୍ଳୋକରେ ନିଜକୁ ବେଦବିତ୍ କହିଛନ୍ତି। ଏଠାରେ ସଂସାରର ତତ୍ତ୍ୱ ଜାଣିଥିବା ପୁରୁଷକୁ ବେଦବିତ୍ କହି ତା ସହିତ ନିଜର ଐକ୍ୟ ଦର୍ଶାଉଛନ୍ତି। ଏପରି କହିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ମନୁଷ୍ୟ ଜନ୍ମରେ ପ୍ରାପ୍ତ ବିବେକର ଏତେ ମହିମା ଯେ ତାହାଦ୍ୱାରା ଜୀବ ସଂସାରର ଯଥାର୍ଥ ତତ୍ତ୍ୱ ଜାଣି ଭଗବାନଙ୍କ ପରି ବେଦବେତ୍ତା ହୋଇଯାଇପାରେ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ କେବଳ ପରମାତ୍ମାଙ୍କ ସହିତ ଜୀବର ବାସ୍ତବିକ ସମ୍ବନ୍ଧ ରହିଛି। ସଂସାର ସହିତ ସେ ଭ୍ରମବଶତଃ ସମ୍ବନ୍ଧ ମାନି ନେଇଛି, ବାସ୍ତବରେ ନାହିଁ। ବିବେକ ଦ୍ୱାରା ଏହି ଭ୍ରମ ଦୂର କରି, ଅର୍ଥାତ୍ ସଂସାର ସହିତ ମାନିଥିବା ସମ୍ବନ୍ଧ ପରିତ୍ୟାଗ କରି ଏକମାତ୍ର ନିଜର ଅଂଶୀ ପରମାତ୍ମାଙ୍କ ସହିତ ସ୍ୱତଃସିଦ୍ଧ ଅଭିନ୍ନତା ଅନୁଭବ କରୁଥିବା ବ୍ୟକ୍ତି ହିଁ ସଂସାର ବୃକ୍ଷର ଯଥାର୍ଥ ତତ୍ତ୍ୱ ଜାଣେ ଏବଂ ତାକୁ ହିଁ ଭଗବାନ ଏଠାରେ ବେଦବିତ୍ କହିଛନ୍ତି। ପରିଶିଷ୍ଟ ଭାବ: ଜଗତ, ଜୀବ ଓ ପରମାତ୍ମା ତିନିହେଁ ବାସୁଦେବ ସ୍ୱରୂପ, ବାସୁଦେବ ସର୍ବମ୍। ଏହି କଥା ଏଠାରେ ବୃକ୍ଷ ରୂପରେ ବର୍ଣ୍ଣନା କରାଯାଇଛି। ସଂସାର ପରିବର୍ତ୍ତନଶୀଳ ହୋଇଥିଲେ ହେଁ ତାକୁ ଅବ୍ୟୟ କହିବାର ଉଦ୍ଦେଶ୍ୟ ହେଲା, ଯଦି ବା ସଂସାରରେ ନିରନ୍ତର ପରିବର୍ତ୍ତନ ହେଉଥାଏ, ତଥାପି କିଛି ବ୍ୟୟ ହୁଏ ନାହିଁ, ଅର୍ଥାତ୍ ସମାପ୍ତି ହୁଏ ନାହିଁ। ଯେପରି ସମୁଦ୍ରରେ ଅସଂଖ୍ୟ ଲହରୀ ଓ ଜୁଆର ଭଙ୍ଗ ହେଉଥିଲେ ମଧ୍ୟ ତାହାର ଜଳର ପରିମାଣ ସମାନ ରହିଥାଏ, ସେହିପରି ସଂସାରରେ ନିରନ୍ତର ପରିବର୍ତ୍ତନ ଦେଖାଯାଉଥିଲେ ମଧ୍ୟ ତାହା ଅବ୍ୟୟ। କାରଣ ପରିବର୍ତ୍ତନଶୀଳ ସଂସାର ମଧ୍ୟ ପରମାତ୍ମାଙ୍କ ଶକ୍ତି ଅପରା ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ପରମାତ୍ମା ସ୍ୱରୂପ ଅଟେ। ସଦସଚ୍ଚାହମର୍ଜୁନ। ପରିବର୍ତ୍ତନୀୟ ଅପରା ପ୍ରକୃତି ମଧ୍ୟ ପରମାତ୍ମା ସ୍ୱରୂପ ଏବଂ ଅପରିବର୍ତ୍ତନୀୟ ପରା ପ୍ରକୃତି ମଧ୍ୟ ପରମାତ୍ମା ସ୍ୱରୂପ। ଏ ସଂସାର ସେହି ପରମାତ୍ମାଙ୍କର ହିଁ ତରଙ୍ଗ। ଉପରେ ମାଳ ମାଳ ତରଙ୍ଗ ଦେଖାଯାଉଥିଲେ ମଧ୍ୟ ଯେପରି ସମୁଦ୍ର ଗର୍ଭରେ କୌଣସି ତରଙ୍ଗ ନଥାଏ, ସମୁଦ୍ର ସମ ଓ ଶାନ୍ତ ଥାଏ, ସେହିପରି ଉପରେ ପରିବର୍ତ୍ତନଶୀଳ ସଂସାର ଦେଖାଯାଉଥିଲେ ମଧ୍ୟ ଭିତରେ ଏକ ସମ ଓ ଶାନ୍ତ ପରମାତ୍ମା ବିଦ୍ୟମାନ। ତାତ୍ପର୍ଯ୍ୟ ହେଲା, ସଂସାର ସଂସାର ରୂପରେ ଅବ୍ୟୟ ନୁହେଁ, ବରଂ ଭଗବତ ସ୍ୱରୂପ ଦୃଷ୍ଟିରୁ ଅବ୍ୟୟ। ସଂସାର ରୂପରେ ଭଗବାନଙ୍କର ଆଭା ବା ଝଲକ ହିଁ ପ୍ରତିଭାତ ହେଉଛି। ସାଧକର ଦୃଷ୍ଟି ସେହି ଝଲକ ଆଡ଼କୁ ନ ଯାଇ ଭଗବାନଙ୍କ ଆଡ଼କୁ ଯିବା ଉଚିତ। ଝଲକ ଆଡ଼କୁ ଦୃଷ୍ଟି ଯିବା ଅର୍ଥାତ୍ ତାହାକୁ ସ୍ୱତନ୍ତ୍ର ସତ୍ତା ଓ ମହତ୍ତ୍ୱ ଦେଇ ତା ସହିତ ସମ୍ବନ୍ଧ କରିବା ହିଁ ବନ୍ଧନ। ସଂସାରକୁ ଅବ୍ୟୟ କହିବାର ଅନ୍ୟ ଏକ ଉଦ୍ଦେଶ୍ୟ ହେଲା, ଯିଏ ଏହି ସଂସାର ସହିତ ସମ୍ବନ୍ଧ କରିବ, ତାର ସେହି ସମ୍ବନ୍ଧ ଅର୍ଥାତ୍ ଜନ୍ମ ମରଣ ମଧ୍ୟ ଅବ୍ୟୟ ହୋଇଯିବ, କଦାପି ଛିନ୍ନ ହେବ ନାହିଁ, କେବେ ଅନ୍ତ ହେବ ନାହିଁ। ସିଧା ଲମ୍ବା ରାସ୍ତାର ତ ଶେଷ ସୀମା ଆସିପାରେ, କିନ୍ତୁ ବୃତ୍ତାକାର ରାସ୍ତାର ଶେଷ ସୀମା କାହିଁ? ଘଣା ବଳଦର ବୃତ୍ତାକାର ରାସ୍ତା ପରି ଜନ୍ମ ପରେ ମରଣ ଓ ମରଣ ପରେ ଜନ୍ମ ଏକ ବୃତ୍ତାକାର ରାସ୍ତା। ସଂସାର ଅବ୍ୟୟ ଅଟେ, କାରଣ ସଂସାରର ମୂଳ ବୀଜ ମଧ୍ୟ ଅବ୍ୟୟ, ବୀଜମବ୍ୟୟମ୍। ପୂର୍ବ ଶ୍ଳୋକରେ ଭଗବାନ ଯେଉଁ ସଂସାର ବୃକ୍ଷର ଦିଗ୍ଦର୍ଶନ ଦେଲେ, ନିମ୍ନ ଶ୍ଳୋକରେ ଅବୟବ ସହିତ ତାହାର ବିସ୍ତୃତ ବର୍ଣ୍ଣନା କରୁଛନ୍ତି। ଅଧଶ୍ଚୋର୍ଧ୍ୱं ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳାଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ସେହି ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ ଓ ଉପରି ଭାଗ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧିପ୍ରାପ୍ତ ତଥା ବିଷୟରୂପୀ କୋମଳ ପତ୍ରଯୁକ୍ତ ଶାଖାମାନ ବ୍ୟାପି ରହିଛି। ମନୁଷ୍ୟ ଲୋକରେ କର୍ମାନୁସାରେ ବନ୍ଧନରେ ପକାଉଥିବା ମୂଳ ମଧ୍ୟ ତଳେ ଓ ଉପରେ ସବୁ ଲୋକରେ ପରିବ୍ୟାପ୍ତ ହୋଇଛି। ତସ୍ୟ ଶାଖା ଗୁଣ ପ୍ରବୃଦ୍ଧାଃ। ସଂସାର ବୃକ୍ଷର ପ୍ରଧାନ ଶାଖା ବ୍ରହ୍ମା। ବ୍ରହ୍ମାଙ୍କଠାରୁ ସମସ୍ତ ଦେବଯୋନି, ମନୁଷ୍ୟ ଯୋନି, ତିର୍ଯ୍ୟକ ଯୋନି ପ୍ରଭୃତିଙ୍କର ଉତ୍ପତ୍ତି ଓ ବିସ୍ତାର ହୁଏ। ତେଣୁ ବ୍ରହ୍ମଲୋକଠାରୁ ପାତାଳ ଲୋକ ପର୍ଯ୍ୟନ୍ତ ଯେତେ ଲୋକ ଅଛି ତଥା ସେଠାରେ ଯେତେ ଦେବତା, ମନୁଷ୍ୟ, କୀଟ ଇତ୍ୟାଦି ପ୍ରାଣୀ ଅଛନ୍ତି, ସେମାନେ ସମସ୍ତେ ସଂସାର ବୃକ୍ଷର ଶାଖା। ଜଳ ସିଞ୍ଚିଲେ ଯେପରି ବୃକ୍ଷର ଶାଖା ପ୍ରଶାଖା ବୃଦ୍ଧି ପାଏ, ସେହିପରି ଗୁଣରୂପକ ଜଳ ସଙ୍ଗରୁ ଏହି ସଂସାର ବୃକ୍ଷର ଶାଖା ବୃଦ୍ଧି ହୁଏ। ସେଥିପାଇଁ ଭଗବାନ ଗୁଣ ସଙ୍ଗକୁ ହିଁ ଜୀବାତ୍ମାର ଉଚ୍ଚ, ମଧ୍ୟ ଓ ନୀଚ ଯୋନିରେ ଜନ୍ମ ନେବାର କାରଣ ବୋଲି କହିଲେ। ସମଗ୍ର ସୃଷ୍ଟିରେ ଏପରି କୌଣସି ସ୍ଥାନ, ବସ୍ତୁ ବା ବ୍ୟକ୍ତି ନାହିଁ ଯାହା ପ୍ରକୃତି ଜନିତ ତିନି ଗୁଣରୁ ମୁକ୍ତ। ଗୁଣମାନଙ୍କ ସମ୍ବନ୍ଧରୁ ହିଁ ସଂସାରର ସ୍ଥିତି ଅଛି। ଗୁଣଜନିତ ବୃତ୍ତି ଓ ପଦାର୍ଥ ଦ୍ୱାରା ଗୁଣ ଅନୁଭୂତ ହୁଏ। ତେଣୁ ବୃତ୍ତି ଓ ପଦାର୍ଥ ସହିତ ମାନିଥିବା ସମ୍ବନ୍ଧ ତ୍ୟାଗ କରାଇବା ଉଦ୍ଦେଶ୍ୟର ଗୁଣ ପ୍ରବୃଦ୍ଧା ପଦ ବ୍ୟବହାର କରି ଭଗବାନ ଏଠାରେ କହୁଛନ୍ତି ଯେ, ଯେ ପର୍ଯ୍ୟନ୍ତ ଗୁଣ ସହିତ କିଞ୍ଚିନ ମାତ୍ର ସମ୍ବନ୍ଧ ରହିଛି, ସେ ପର୍ଯ୍ୟନ୍ତ ସଂସାର ବୃକ୍ଷର ଶାଖା ବୃଦ୍ଧି ପାଇବା ସୁନିଶ୍ଚିତ। ଅତଏବ ସଂସାର ବୃକ୍ଷକୁ ଛେଦନ କରିବାକୁ ହେଲେ କିଞ୍ଚିନ ମାତ୍ର ବି ଗୁଣସଙ୍ଗ ରଖିବା ଠିକ୍ ନୁହେଁ। କାରଣ ଗୁଣ ସହିତ ସମ୍ବନ୍ଧ ଥାଇ ସଂସାରରୁ ସମ୍ବନ୍ଧ ଛିନ୍ନ ହେବା ସମ୍ଭବ ନୁହେଁ। ବିଷୟ ପ୍ରବାଳାହା, ଯେପରି ଶାଖା ପ୍ରଶାଖାରୁ ଉତ୍ପନ୍ନ ନବପଲ୍ଲବିତ କୋମଳ ପତ୍ରର ଡେମ୍ଫଠାରୁ ଆରମ୍ଭ କରି ଅଗ୍ରଭାଗ ପର୍ଯ୍ୟନ୍ତ ସମଗ୍ର ଅଂଶକୁ ପ୍ରବାଳ କୁହାଯାଏ, ଠିକ୍ ସେହିପରି ଗୁଣବୃତ୍ତିଠାରୁ ଆରମ୍ଭ କରି ସମଗ୍ର ଦୃଶ୍ୟମାନ ପଦାର୍ଥକୁ ଏଠାରେ ବିଷୟ ପ୍ରବାଳା କୁହାଯାଇଛି। ବୃକ୍ଷର ମୂଳରୁ ପ୍ରଧାନ ଶାଖା, ପ୍ରଧାନ ଶାଖାରୁ ଅନେକ ଛୋଟ ଛୋଟ ଶାଖା ପ୍ରଶାଖା ଓ ସେହି ଶାଖା ପ୍ରଶାଖାରୁ ପତ୍ର ବାହାରେ ଏବଂ ପତ୍ରଗୁଡ଼ିକ ଦ୍ୱାରା ପ୍ରଶାଖା ଗୁଡ଼ିକ ଆହୁରି ବୃଦ୍ଧି ହେବାରେ ଲାଗେ। ଏହି ସଂସାର ବୃକ୍ଷରେ ବିଷୟ ଚିନ୍ତନ ହେଲା ପତ୍ର। ତିନି ଗୁଣ ଦ୍ୱାରା ବିଷୟ ଚିନ୍ତନ ହୁଏ। ଗୁଣ ରୂପକ ଜଳ ଦ୍ୱାରା ସଂସାର ବୃକ୍ଷର ଶାଖା ପ୍ରଶାଖା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବିଷୟ ରୂପକ ପତ୍ର ମଧ୍ୟ ବୃଦ୍ଧି ହୁଏ। ଯେପରି ପତ୍ର ଦେଖାଯାଏ, ହେଲେ ସେଥିରେ ବ୍ୟାପ୍ତ ଜଳ ଦେଖାଯାଏ ନାହିଁ, ସେହିପରି ଶବ୍ଦାଦି ବିଷୟ ଦେଖାଯାଏ, ହେଲେ ସେଥିରେ ଗୁଣ ଦେଖାଯାଏ ନାହିଁ। ତେଣୁ ବିଷୟ ଦ୍ୱାରା ହିଁ ଗୁଣକୁ ଚିହ୍ନି ହୁଏ। ବିଷୟ ପ୍ରବାଳାହା ପଦଟିର ତାତ୍ପର୍ଯ୍ୟ ମନେ ହେଉଛି ଯେ ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସଂସାରରୁ ସମ୍ବନ୍ଧ ଛିନ୍ନ ହେବା ସମ୍ଭବ ନୁହେଁ। ଅନ୍ତକାଳରେ ମନୁଷ୍ୟ ଯେଉଁ ଯେଉଁ ଭାବକୁ ଚିନ୍ତନ କରି ଶରୀର ଛାଡ଼େ, ସେ ସେହି ସେହି ଭାବ ପ୍ରାପ୍ତ ହୁଏ। ଏହା ହେଉଛି ବିଷୟ ରୂପକ ପତ୍ର କଅଁଳିବା। କଅଁଳ ପତ୍ର ପରି ବିଷୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ, ଫଳରେ ମନୁଷ୍ୟ ସେଥିପ୍ରତି ଆକୃଷ୍ଟ ହୋଇଯାଏ। ସାଧକ ନିଜର ବିବେକ ଦ୍ୱାରା ପରିଣାମ ଉପରେ ବିଚାର କରି ବିଷୟଗୁଡ଼ିକୁ କ୍ଷଣଭଙ୍ଗୁର, ନାଶବାନ ଓ ଦୁଃଖ ସ୍ୱରୂପ ଜାଣିପାରେ ଓ ସହଜରେ ସେଗୁଡ଼ିକୁ ତ୍ୟାଗ କରିପାରେ। ନିଜର ଆସକ୍ତି ହେତୁ ବିଷୟରେ ସୌନ୍ଦର୍ଯ୍ୟ ଓ ଆକର୍ଷଣ ପ୍ରତୀତ ହୁଏ। ବାସ୍ତବରେ ତାହା ସୁନ୍ଦର ଓ ଆକର୍ଷଣୀୟ ନୁହେଁ। ଅତଏବ ବିଷୟାସକ୍ତି ତ୍ୟାଗ କରିବା ହିଁ ବାସ୍ତବ ତ୍ୟାଗ। କୋମଳ ପତ୍ରଗୁଡ଼ିକୁ ନଷ୍ଟ କରିବାରେ ଯେପରି ପରିଶ୍ରମ ପଡ଼େ ନାହିଁ, ସେହିପରି ସାଧକ ଏହି ବିଷୟଗୁଡ଼ିକୁ ତ୍ୟାଗ କରିବା କଠିନ ବୋଲି ଭାବିବା ଠିକ୍ ନୁହେଁ।
ମନରେ ମହତ୍ତ୍ୱ ଦେବାରୁ ଏହି ବିଷୟ ରୂପକ ପତ୍ରଗୁଡ଼ିକ ସୁନ୍ଦର ଓ ଆକର୍ଷକ ମନେ ହୁଅନ୍ତି। ବାସ୍ତବରେ ଏଗୁଡ଼ିକ ବିଷଯୁକ୍ତ ମିଠାର ସଦୃଶ। ଅତଏବ ଏହି ସଂସାର ବୃକ୍ଷକୁ ଛେଦନ କରିବାକୁ ହେଲେ ଭୋଗ ବୁଦ୍ଧି ପୂର୍ବକ ବିଷୟ ଚିନ୍ତନ ଓ ବିଷୟ ସେବନ ପୂର୍ଣ୍ଣ ରୂପେ ତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ଅଧଶ୍ଚୋର୍ଧ୍ୱಂ ପ୍ରସୂତାଃ, ଏଠାରେ ଚ ପଦଟିକୁ ମଧ୍ୟଲୋକ ଅର୍ଥାତ୍ ମନୁଷ୍ୟ ଲୋକର ଏହି ଶ୍ଲୋକାନ୍ତର୍ଗତ ମନୁଷ୍ୟ ଲୋକେ କର୍ମାନୁବନ୍ଧିନୀ ବାଚକ ବୋଲି ବୁଝିବା ଉଚିତ। ଯେଉଁ ବ୍ରହ୍ମଲୋକାଦିକୁ ଯିବା ପାଇଁ ଦେବଯାନ ଓ ପିତୃଯାନ ନାମକ ଦୁଇଟି ମାର୍ଗ ଅଛି, ଅଷ୍ଟମ ଅଧ୍ୟାୟର 24 ଓ 25 ଶ୍ଳୋକରେ ଶୁକ୍ଳ ଓ କୃଷ୍ଣ ମାର୍ଗ ନାମରେ ଯାହାର ବର୍ଣ୍ଣନା ହୋଇଛି, ସେହି ବ୍ରହ୍ମଲୋକ ପ୍ରଭୃତି ପାଇଁ ଉର୍ଦ୍ଧ୍ୱ ପଦ ପ୍ରଯୁଜ୍ୟ। ଅଧଃ ପଦର ଅର୍ଥ ନର୍କ। ତାହା ମଧ୍ୟ ଦୁଇ ପ୍ରକାର, ଯୋନି ବିଶେଷ ନର୍କ ଓ ସ୍ଥାନ ବିଶେଷ ନର୍କ। ଏହି ପଦଗୁଡ଼ିକରେ କୁହାଯାଇଛି ଯେ ଊର୍ଦ୍ଧ୍ୱମୂଳ ପରମାତ୍ମାଙ୍କ ନିମ୍ନ ଭାଗରେ ସଂସାର ବୃକ୍ଷର ଶାଖାଗୁଡ଼ିକ ତଳେ, ଉପରେ ଓ ମଝିରେ ସର୍ବତ୍ର ବ୍ୟାପୀ ରହିଛି। ଏଥିମଧ୍ୟରୁ ମନୁଷ୍ୟ ଯୋନି ରୂପକ ଶାଖାଟି ପ୍ରଧାନ ଶାଖା, କାରଣ ମନୁଷ୍ୟ ଯୋନିରେ ନୂତନ କର୍ମ କରିବାର ଅଧିକାର ଅଛି। ଅନ୍ୟ ଶାଖାଗୁଡ଼ିକ ଭୋଗ ଯୋନି, ଯେଉଁଥିରେ କେବଳ ପୂର୍ବକୃତ କର୍ମଫଳ ଭୋଗିବାର ଅଧିକାର ଅଛି। ଏହି ମନୁଷ୍ୟ ଯୋନି ରୂପକ ମୂଳ ଶାଖାରୁ ମନୁଷ୍ୟ ତଳ ଆଡ଼କୁ ଅଧଲୋକକୁ ଓ ଉପର ଆଡ଼କୁ ଉର୍ଦ୍ଧ୍ୱଲୋକକୁ ଯାଇପାରେ ଏବଂ ସଂସାର ବୃକ୍ଷକୁ ଛେଦନ କରି ସବୁଠୁ ଉଚ୍ଚକୁ ପରମାତ୍ମାଙ୍କ ନିକଟକୁ ମଧ୍ୟ ଯାଇପାରେ। ମନୁଷ୍ୟ ଶରୀରରେ ଏମିତି ବିବେକ ମିଳିଛି, ଯାହାକୁ ମହତ୍ତ୍ୱ ଦେଇ ଜୀବ ପରମାତ୍ମାଙ୍କ ନିକଟବର୍ତ୍ତୀ ହୋଇପାରେ ଏବଂ ଅବିବେକ ପୂର୍ବକ ବିଷୟ ଉପଭୋଗ କରି ନର୍କକୁ ମଧ୍ୟ ଯାଇପାରେ। ଏ ଦୃଷ୍ଟିରୁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଏହି ମନୁଷ୍ୟ ଜନ୍ମ ନର୍କ, ସ୍ୱର୍ଗ ଓ ମୋକ୍ଷର ସିଢ଼ି ତଥା କଲ୍ୟାଣପ୍ରଦ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ପ୍ରଦାନକାରୀ ଅଟେ। ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ମନୁଷ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଭୋଗଯୋନି। ମନୁଷ୍ୟ ଜନ୍ମକୃତ ପାପ ଓ ପୁଣ୍ୟର ଫଳ ଭୋଗିବା ପାଇଁ ମନୁଷ୍ୟକୁ ଅନ୍ୟ ଯୋନିମାନଙ୍କର ଜନ୍ମ ନେବାକୁ ପଡ଼େ। ନୂତନ ପାପ ପୁଣ୍ୟ କରିବାର କିମ୍ବା ପାପ ପୁଣ୍ୟ ରହିତ ହୋଇ ମୁକ୍ତ ହେବାର ଅଧିକାର ଓ ଅବସର କେବଳ ମନୁଷ୍ୟକୁ ହିଁ ମିଳିଛି। ଊର୍ଦ୍ଧ୍ୱମୂଳ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏଠାରେ ମୂଳାନି ପଦ ବ୍ୟବହୃତ ହୋଇନାହିଁ, ବରଂ ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳ ପ୍ରତି ଦୃଷ୍ଟି ଆକର୍ଷଣ କରାଇବା ଏହି ପଦର ଉଦ୍ଦେଶ୍ୟ। ମୁଁ ଶରୀର ଏପରି ଭାବିବା ତାଦାତ୍ମ୍ୟ ଅଟେ। ଶରୀରାଦି ପଦାର୍ଥକୁ ନିଜର ମନେ କରିବା ହେଉଛି ମମତା। ପୁତ୍ରେଷଣା, ବିତ୍ତେଷଣା ଓ ଲୋକେଷଣା ଏ ତିନୋଟି ପ୍ରଧାନ କାମନା। ପୁତ୍ର ଓ ପରିବାରର କାମନା ପୁତ୍ରେଷଣା, ଧନ ସମ୍ପତ୍ତିର କାମନା ବିତ୍ତେଷଣା। ସଂସାରରେ ମୋତେ ମାନ ସମ୍ମାନ ମିଳୁ, ମୁଁ ଭଲରେ ରହେ, ଶରୀର ନିରୋଗ ରହୁ, ମୁଁ ଶାସ୍ତ୍ର ପଢ଼ି ପଣ୍ଡିତ ହୋଇଯାଏ ଇତ୍ୟାଦି କାମନା ଲୋକେଷଣାର ଉଦାହରଣ। କେବଳ ଏତିକି ନୁହେଁ, ମୃତ୍ୟୁ ପରବର୍ତ୍ତୀ କୀର୍ତ୍ତି ପାଇଁ କାମନା ମଧ୍ୟ ରହିଥାଏ ଯେ ଲୋକେ ମୋର ପ୍ରଶଂସା ଗାନ କରିବେ, ମୋ ପାଇଁ ଗୋଟିଏ କୀର୍ତ୍ତି ସ୍ତମ୍ଭ ତିଆରି ହେବ, ମୋର ସ୍ମୃତିରେ ଜୀବନୀ ପୁସ୍ତକ ଛପା ହେବ, ଲୋକେ ମୋତେ ମନେ ରଖିବେ ଇତ୍ୟାଦି। ଯଦ୍ୟପି ପ୍ରାୟ ପ୍ରତ୍ୟେକ ଯୋନିରେ ନ୍ୟୁନାଧିକ ରୂପେ କାମନା ଥାଏ, ତଥାପି ତାହା କେବଳ ମନୁଷ୍ୟ ଜନ୍ମରେ ବନ୍ଧନକାରକ ହୁଏ। ଯଦି କାମନା ଦ୍ୱାରା ପ୍ରେରିତ ହୋଇ ମନୁଷ୍ୟ କର୍ମ କରେ, ତେବେ ସେହି କର୍ମର ସଂସ୍କାର ତା ଅନ୍ତରରେ ସଞ୍ଚିତ ହୋଇ ଆଗାମୀ ଜନ୍ମର କାରଣ ହୁଏ। ମନୁଷ୍ୟ ଜନ୍ମକୃତ କର୍ମର ଫଳ ଇହ ଜନ୍ମରେ ଓ ପରଜନ୍ମରେ ଅବଶ୍ୟ ଭୋଗିବାକୁ ପଡ଼େ। ତେଣୁ ତାଦାତ୍ମ୍ୟ, ମମତା ଓ କାମନା ଥିବା ଯାଏ କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହେବା ଅସମ୍ଭବ। ନିୟମାନୁସାରେ ଯେଉଁଠି ବନ୍ଧନ ହୋଇଥାଏ, ସେଇଠୁ ହିଁ ମୁକ୍ତି ମିଳେ। ଯେଉଁଠି ଦଉଡ଼ି ଗଣ୍ଠି ପଡ଼ିଥାଏ, ସେଠାରୁ ଖୋଲିଲେ ଯାଇ ତାହା ଖୋଲେ। ମନୁଷ୍ୟ ଜନ୍ମରେ ହିଁ ଜୀବ ଶୁଭାଶୁଭ କର୍ମ ଦ୍ୱାରା ଆବଦ୍ଧ ହୋଇଛି, ତେଣୁ ମନୁଷ୍ୟ ଜନ୍ମରେ ହିଁ ସେ ମୁକ୍ତ ହୋଇପାରିବ। ପ୍ରଥମ ଶ୍ଳୋକରେ ପ୍ରଯୁକ୍ତ ଊର୍ଦ୍ଧ୍ୱମୂଳମ୍ ପଦଟି ସଂସାରର ରଚୟିତା ଓ ତାହାର ମୂଳ ଆଧାର ପରମାତ୍ମାଙ୍କୁ ସୂଚିତ କରୁଥିବା ସ୍ଥଳେ ଏଠାରେ ପ୍ରଯୁକ୍ତ ମୂଳାନି ପଦଟି ସଂସାରରେ ମନୁଷ୍ୟକୁ ଆବଦ୍ଧ କରୁଥିବା ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳକୁ ସୂଚିତ କରୁଛି।
ସାଧକ ଏହି ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳକୁ ଛେଦନ କରିବା ସଙ୍ଗେ ସଙ୍ଗେ ଊର୍ଦ୍ଧ୍ୱମୂଳ ପରମାତ୍ମାଙ୍କର ଆଶ୍ରୟ ନେବା ଉଚିତ। ଏହି ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମଧ୍ୟ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ପଦଗୁଡ଼ିକୁ ମାଧ୍ୟମରେ ଏକଥା ଉଲ୍ଲେଖ ହୋଇଛି। ମନୁଷ୍ୟ ଲୋକରେ କର୍ମାନୁସାରେ ବନ୍ଧନରେ ପକାଉଥିବା ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳ ଉଚ୍ଚ ନୀଚ ସମସ୍ତ ଲୋକରେ ଏବଂ ସମସ୍ତ ଯୋନିରେ ପରିବ୍ୟାପ୍ତ। ପଶୁପକ୍ଷୀମାନଙ୍କର ମଧ୍ୟ ଶରୀର ସହିତ ତାଦାତ୍ମ୍ୟ ଥାଏ। ନିଜର ଛୁଆମାନଙ୍କ ପ୍ରତି ମମତା ଥାଏ ଓ ଭୋକ ଲାଗିଲେ ଭଲ ଭଲ ଖାଦ୍ୟ ଖାଇବାକୁ କାମନା ହୁଏ। ସେହିପରି ଦେବତାମାନଙ୍କର ମଧ୍ୟ ନିଜର ଦିବ୍ୟ ଶରୀର ସହିତ ତାଦାତ୍ମ୍ୟ ଥାଏ। ପ୍ରାପ୍ତ ପଦାର୍ଥ ପ୍ରତି ଆସକ୍ତି ଓ ଅପ୍ରାପ୍ତ ଭୋଗର କାମନା ରହିଥାଏ। ଏହି ରୂପେ ତାଦାତ୍ମ୍ୟ, ମମତା ଓ କାମନା ରୂପକ ଦୋଷ ଭିନ୍ନ ଭିନ୍ନ ରୂପରେ ଉଚ୍ଚ ନୀଚ ପ୍ରତ୍ୟେକ ଜନ୍ମରେ ରହିଥାଏ। ମାତ୍ର ମନୁଷ୍ୟ ଜନ୍ମ ବ୍ୟତୀତ ଅନ୍ୟ ଜନ୍ମରେ ଏଗୁଡ଼ିକ ବନ୍ଧନକାରକ ହୁଏ ନାହିଁ। ଯଦ୍ୟପି ଦେବତାଦି ଅନ୍ୟ ଯୋନିରେ ମଧ୍ୟ ବିବେକ ଥାଏ, ତଥାପି ସେମାନଙ୍କ ପାଖରେ ପ୍ରଚୁର ଭୋଗ ସାମଗ୍ରୀ ଥିବାରୁ ଏବଂ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସେହି ଯୋନି ମିଳିଥିବାରୁ ସେମାନଙ୍କର ବିବେକ ଉପଯୋଗ ହୋଇପାରେ ନାହିଁ। ତେଣୁ ସେହି ଯୋନିରେ ଉପଯୁକ୍ତ ଦୋଷ ଯୋଗୁଁ ସ୍ୱୟଂକୁ ବିବେକ ଦ୍ୱାରା ପୃଥକ ଅନୁଭବ କରିବା ସମ୍ଭବ ନୁହେଁ। କେବଳ ମନୁଷ୍ୟ ଜନ୍ମ ହିଁ ଏପରି ଏକ ଜନ୍ମ, ଯେଉଁଥିରେ ବିବେକ ବଳରେ ମନୁଷ୍ୟ ଅନୁଭବ କରିପାରିବ ଯେ ସେ ସ୍ୱରୂପତ ତାଦାତ୍ମ୍ୟ, ମମତା ଓ କାମନା ରୂପକ ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ। ଭୋଗର ପରିଣାମ ପ୍ରତି ଦୃଷ୍ଟି ରଖିବାର ଯୋଗ୍ୟତା ମଧ୍ୟ ମନୁଷ୍ୟ ଜନ୍ମରେ ଅଛି। ପରିଣାମ ପ୍ରତି ଦୃଷ୍ଟି ନ ରଖି ଭୋଗ ଉପଭୋଗରେ ଲାଗିଥିବା ମନୁଷ୍ୟକୁ ପଶୁ କହିବା ମଧ୍ୟ ଯଥେଷ୍ଟ ହେବ ନାହିଁ। କାରଣ ପଶୁ ତ ନିଜର କର୍ମଫଳ ଭୋଗ କରି ମନୁଷ୍ୟ ଜନ୍ମର ନିକଟବର୍ତ୍ତୀ ହେଉଛି, କିନ୍ତୁ ମନୁଷ୍ୟ ନିଷିଦ୍ଧ ଭୋଗ ଉପଭୋଗ କରି ଓଲଟା ପଶୁ ଜନ୍ମ ଆଡ଼କୁ ଯାଉଛି। ପୂର୍ବ ଦୁଇଟି ଶ୍ଳୋକରେ ସଂସାର ବୃକ୍ଷ କଥା ବର୍ଣ୍ଣନା କରିବାର ପ୍ରୟୋଜନ କ'ଣ, ତାହା ଭଗବାନ ଏହି ଶ୍ଳୋକରେ କହୁଛନ୍ତି। ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏହି ସଂସାର ବୃକ୍ଷର ରୂପ ଯେପରି ଦୃଶ୍ୟ ହୁଏ, ବିଚାର କଲେ ସେପରି ଉପଲବ୍ଧ ହୁଏ ନାହିଁ। କାରଣ ଏହାର ଆଦି ନାହିଁ, ଅନ୍ତ ନାହିଁ କି ସ୍ଥିତି ମଧ୍ୟ ନାହିଁ। ଏଣୁ ସୁଦୃଢ଼ ମୂଳ ବିଶିଷ୍ଟ ଏହି ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଛେଦନ କରି। ନ ରୂପମସ୍ୟେହ ତଥୋପଲଭ୍ୟତେ। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ସଂସାର ବୃକ୍ଷ ବିଷୟରେ କୁହାଯାଇଛି ଯେ ଲୋକେ ଏହାକୁ ଅବ୍ୟୟ, ଅବିନାଶୀ କହନ୍ତି ଏବଂ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ଅଛି ଯେ ସକାମ ଅନୁଷ୍ଠାନ କଲେ ଲୋକ ଓ ପରଲୋକରେ ବିପୁଳ ଭୋଗ ପ୍ରାପ୍ତି ହୁଏ। ଏସବୁ କଥାରୁ ମନୁଷ୍ୟ ଲୋକ ଓ ସ୍ୱର୍ଗ ଲୋକରେ ପ୍ରଚୁର ସୁଖ ଓ ରମଣୀୟତା ଥିବାର ଜଣାପଡ଼େ। ଏହି କାରଣରୁ ଅଜ୍ଞାନୀ ମନୁଷ୍ୟ କାମ ଓ ଭୋଗପରାୟଣ ହୁଅନ୍ତି ଏବଂ ଏହାଠାରୁ ବଳି ଆଉ କୌଣସି ସୁଖ ନାହିଁ ବୋଲି ଦୃଢ଼ ନିର୍ଣ୍ଣୟ କରନ୍ତି। ଯେ ପର୍ଯ୍ୟନ୍ତ ସଂସାର ସହିତ ତାଦାତ୍ମ୍ୟ, ମମତା ଓ କାମନା ରୂପକ ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ଏପରି ସୁଖ ପ୍ରତୀତ ହେଉଥାଏ। କିନ୍ତୁ ଭଗବାନ କହୁଛନ୍ତି, ବିବେକବତୀ ବୁଦ୍ଧି ସାହାଯ୍ୟରେ ସଂସାରରୁ ପୃଥକ ହୋଇ, ଅର୍ଥାତ୍ ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ କରି ଦେଖିଲେ ଆମେ ଏବେ ସଂସାରର ଯେପରି ରୂପ ମାନି ନେଇଛେ ସେପରି ଉପଲବ୍ଧ ହେବ ନାହିଁ, ଅର୍ଥାତ୍ ଏହା ନାଶବାନ ଓ ଦୁଃଖ ସ୍ୱରୂପ ପ୍ରତୀତ ହେବ। ନାନ୍ତ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଦୁଇଟି ଦୃଷ୍ଟିରୁ କୌଣସି ବସ୍ତୁର ଆଦି, ମଧ୍ୟ ଓ ଅନ୍ତ ନିର୍ଦ୍ଧାରଣ କରାଯାଏ। ଦେଶକୃତ ଓ କାଳକୃତ। ଏ ସଂସାର କେଉଁଠୁ ଆରମ୍ଭ ହୋଇଛି, ଏହାର ମଧ୍ୟ କେଉଁଠି ଓ ଅନ୍ତ କେଉଁଠି? ସଂସାରର ଏପରି ଦେଶକୃତ ଆଦି, ମଧ୍ୟ ଓ ଅନ୍ତ ବିଷୟରେ କିଛି ଠିକଣା ନାହିଁ ଏବଂ କେବେଠୁ ଏହା ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ରହିବ ଓ କେବେ ଅନ୍ତ ହେବ, ସଂସାରର ଏପରି କାଳକୃତ ଆଦି, ମଧ୍ୟ ଓ ଅନ୍ତ ବିଷୟରେ ମଧ୍ୟ କିଛି ଠିକଣା ନାହିଁ। ମନୁଷ୍ୟ ଯଦି କୌଣସି ବିଶାଳ ପ୍ରଦର୍ଶନୀରେ ନାନା ପ୍ରକାର ବସ୍ତୁ ଦେଖି ଦେଖି ମୁଗ୍ଧ ହୋଇଯିବ, ତେବେ ସେ ତାର ଆଦି, ମଧ୍ୟ ଓ ଅନ୍ତ ଜାଣିପାରିବ ନାହିଁ। ସେହି ପ୍ରଦର୍ଶନୀରୁ ବାହାରକୁ ବାହାରିଲେ ଯାଇ ସେ ତାର ଆଦି, ମଧ୍ୟ ଓ ଅନ୍ତ ଜାଣିପାରିବ। ଠିକ୍ ସେହିପରି ସଂସାର ସହିତ ସମ୍ବନ୍ଧ ସ୍ୱୀକାର କରି ଭୋଗ ଆଡ଼କୁ ମନୋବୃତ୍ତି ରଖୁଥିବା ପର୍ଯ୍ୟନ୍ତ ଏ ସଂସାରର ଆଦି ଓ ଅନ୍ତ ଜାଣିବା ଆଦୌ ସମ୍ଭବ ନୁହେଁ। ସଂସାରର ଆଦି ଓ ଅନ୍ତକୁ ଜାଣିବା ପାଇଁ ମନୁଷ୍ୟ ପାଖରେ ଯେଉଁ ସାଧନ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଅଛି, ସେସବୁ ମଧ୍ୟ ସଂସାରର ଅଂଶ। ନିୟମ ଏହା ଯେ କାର୍ଯ୍ୟ ନିଜ କାରଣରେ ବିଲୀନ ହୋଇପାରେ, ମାତ୍ର କାରଣକୁ ଜାଣିପାରେ ନାହିଁ। ମାଟିର ମାଠିଆ ଯେପରି ସାରା ପୃଥିବୀ ମାଟିକୁ ନିଜର ପରିସରଭୁକ୍ତ କରିପାରେ ନାହିଁ, ସେହିପରି ବ୍ୟଷ୍ଟି ଇନ୍ଦ୍ରିୟ, ମନ ଓ ବୁଦ୍ଧି ସମଷ୍ଟି ସଂସାରକୁ ଓ ତାର କାର୍ଯ୍ୟକୁ ନିଜ ଜ୍ଞାନର ଅନ୍ତର୍ଗତ କରିପାରିବେ ନାହିଁ। ଅତଏବ ସଂସାରରୁ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଠାରୁ ମଧ୍ୟ ପୃଥକ ହେଲେ ଯାଇ ଠିକ୍ ଭାବେ ସଂସାରର ସ୍ୱରୂପକୁ ସ୍ୱୟଂ ଦ୍ୱାରା ଜାଣି ହୁଏ। ବାସ୍ତବରେ ସଂସାରର ସ୍ୱତନ୍ତ୍ର ସତ୍ତା ସ୍ଥିତି ନାହିଁ। ଏହା କେବଳ ଉତ୍ପତ୍ତି ଓ ବିନାଶର ପ୍ରବାହ ମାତ୍ର। ସଂସାରର ଏହି ଉତ୍ପତ୍ତି ବିନାଶର ପ୍ରବାହ ହିଁ ସ୍ଥିତି ରୂପରେ ପ୍ରତୀୟମାନ ହେଉଛି। ବାସ୍ତବରେ ଦେଖିଲେ ଉତ୍ପତ୍ତି ମଧ୍ୟ ନାହିଁ, କେବଳ ବିନାଶ ହିଁ ହୁଏ, ଯାହାର ସ୍ୱରୂପ କ୍ଷଣେ ମାତ୍ର ବି ସ୍ଥାୟୀ ରହେ ନାହିଁ। ସେପରି ସଂସାରର ସ୍ଥିତି କିପରି ସମ୍ଭବ? ସଂସାର ସହିତ ସ୍ୱୀକୃତ ସମ୍ବନ୍ଧ ତ୍ୟାଗ କରିବା ମାତ୍ରେ ତାହା ନିଜ ପାଇଁ ଅସ୍ତିତ୍ୱ ବିହୀନ ହୋଇଯାଏ ଏବଂ ନିଜର ପ୍ରକୃତ ସ୍ୱରୂପରେ ଅଥବା ପରମାତ୍ମାଙ୍କଠାରେ ସ୍ଥିତି ହୋଇଯାଏ। ବିଶେଷ କଥନ, କୌଣସି ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ସଂସାରର ଆଦି, ମଧ୍ୟ ଓ ଅନ୍ତ ବିଷୟରେ ସନ୍ଧାନ ପାଇପାରି ନାହାନ୍ତି କି ପାରିବେ ନାହିଁ ମଧ୍ୟ। ସଂସାର ସହିତ ସମ୍ବନ୍ଧ ରଖି ବା ସାଂସାରିକ ଭୋଗ ଉପଭୋଗର ଲିପ୍ତ ରହି ଯଦି କେହି ସଂସାରର ଆଦି, ମଧ୍ୟ ଓ ଅନ୍ତ ଖୋଜିବାକୁ ଚାହେଁ, ତେବେ ଘଣା ବଳଦ ପରି ଜୀବନ ସାରା ଘୁରି ବୁଲିଲେ ମଧ୍ୟ କିଛି ଜାଣିପାରିବ ନାହିଁ। ବାସ୍ତବରେ ଏ ସଂସାରର ଆଦି, ମଧ୍ୟ ଓ ଅନ୍ତର ଅନୁସନ୍ଧାନ କରିବା ଅନାବଶ୍ୟକ। କେବଳ ସଂସାର ସହିତ ସ୍ୱୀକୃତ ସମ୍ବନ୍ଧକୁ ତ୍ୟାଗ କରିବା ଆବଶ୍ୟକ। ସଂସାର ଅନାଦି ଓ ଶାନ୍ତ ଅନ୍ତଯୁକ୍ତ ବା ଅନାଦି ଓ ଅନନ୍ତ ଅଥବା କେବଳ ପ୍ରତୀତି ମାତ୍ର। ଏହି ବିଷୟରେ ଦାର୍ଶନିକମାନଙ୍କର ଅନେକ ମତଭେଦ ରହିଛି, କିନ୍ତୁ ସଂସାର ସହିତ ମନଗଢ଼ା ସମ୍ବନ୍ଧ ଅସତ୍ ଏବଂ ଏହି ସମ୍ବନ୍ଧ ବିଚ୍ଛିନ୍ନ କରିବା ଆବଶ୍ୟକ। ଏଥିରେ ପ୍ରତ୍ୟେକ ଦାର୍ଶନିକ ଏକମତ। ସଂସାରରୁ ସମ୍ବନ୍ଧ ଛିନ୍ନ କରିବାର ସରଳ ଉପାୟ ହେଲା ସଂସାରରୁ ପ୍ରାପ୍ତ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର, ଧନ, ସମ୍ପତ୍ତି ଇତ୍ୟାଦି ସମସ୍ତ ସାମଗ୍ରୀକୁ ନିଜର ଓ ନିଜ ପାଇଁ ମନେ ନ କରି ସେସବୁକୁ କେବଳ ସଂସାର ସେବାରେ ବିନିଯୋଗ କରିବା। ସ୍ତ୍ରୀ, ପୁତ୍ର, ମାନ, ବଡ଼ିମା, ଧନ, ସମ୍ପତ୍ତି, ଆୟୁ, ନିରୋଗତା ଇତ୍ୟାଦି ଯେତେ ଯାହା ମିଳିଲେ ବି, ଏପରିକି ଜଣେ ବ୍ୟକ୍ତିକୁ ସଂସାରର ସମସ୍ତ ଭୋଗ ମିଳିଗଲେ ବି ସେଥିରେ ମନୁଷ୍ୟର ତୃପ୍ତି ସମ୍ଭବ ନୁହେଁ। କାରଣ ଜୀବ ସ୍ୱୟଂ ଅବିନାଶୀ ଏବଂ ସାଂସାରିକ ସମସ୍ତ ଭୋଗ ନାଶବାନ। ନାଶବାନ ଦ୍ୱାରା ଅବିନାଶୀକୁ ତୃପ୍ତି ମିଳିବ କିପରି? ଅସତ୍ଥମେନମ୍ ସୁବିରୂଢ଼ ମୂଳମ୍। ସଂସାରକୁ ସୁବିରୂଢ଼ ମୂଳମ୍ କହିବାର ତାତ୍ପର୍ଯ୍ୟ ହେଲା, ଏହି ସଂସାର ଅପ୍ରତିଷ୍ଠ ହୋଇ ମଧ୍ୟ ତାଦାତ୍ମ୍ୟ, ମମତା ଓ କାମନା ଯୋଗୁଁ ଏହାର ମୂଳ ଦୃଢ଼ ଭଳି ପ୍ରତୀୟମାନ ହେଉଛି। ବ୍ୟକ୍ତି, ପଦାର୍ଥ, କ୍ରିୟା ଇତ୍ୟାଦିରେ ଅନୁରାଗ ଓ ମମତା ହେଲେ ସାଂସାରିକ ବନ୍ଧନ ଆହୁରି ଦୃଢ଼ ହୋଇଯାଏ। ଯେଉଁ ପଦାର୍ଥ ଓ ବ୍ୟକ୍ତିମାନଙ୍କ ସହିତ ଅନୁରାଗ ଓ ମମତା ଯୋଗୁଁ ଘନିଷ୍ଠ ସମ୍ବନ୍ଧ ହୋଇଯାଏ, ସେସବୁକୁ ମନୁଷ୍ୟ ନିଜର ସ୍ୱରୂପ ବୋଲି ମନେକରେ। ଉଦାହରଣ ସ୍ୱରୂପ, ଧନ ପ୍ରତି ମମତା ଥିବାରୁ ଧନ ପ୍ରାପ୍ତି ହେଲେ ମନୁଷ୍ୟ ବହୁତ ଖୁସି ହୁଏ ଏବଂ ତାପରେ ମୁଁ ବଡ଼ ଧନବାନ ଏପରି ଅଭିମାନ ସୃଷ୍ଟି ହୁଏ। ଧନ ନଷ୍ଟ ହୋଇଗଲେ ସେ ଭାବେ ଯେ ତାର ସବୁକିଛି ନଷ୍ଟ ହୋଇଗଲା। ଲୋଭ ବଢ଼ିଯିବାରୁ ସେ ଅନ୍ୟାୟ, ପାପ ଇତ୍ୟାଦି ନାନା ପ୍ରକାର ଅକରଣୀୟ କର୍ମ କରି ବସେ। ପରେ ଲୋଭ ଏତେ ବଢ଼ିଯାଏ ଯେ ତାର ଦୃଢ଼ ବିଶ୍ୱାସ ହୁଏ ଯେ ମିଛ, କପଟ, ବେଇମାନି ବିନା ଧନ ରୋଜଗାର ସମ୍ଭବ ନୁହେଁ। ସେ ବିଚାର କରେ ନାହିଁ, ପାପ ଉପାୟରେ ଧନ ରୋଜଗାର କରି ମୁଁ ଏଠାରେ କେତେ ଦିନ ବା ବଞ୍ଚିବି? ପାପାର୍ଜିତ ଧନ ତ ମଲାବେଳେ ସାଥିରେ ଯିବ ନାହିଁ, ବରଂ ଧନ ସକାଶେ କରିଥିବା ମିଛ, କପଟ, ବେଇମାନି, ଚୋରି ଇତ୍ୟାଦି ପାପ ମୋ ସାଙ୍ଗରେ ଯିବ। ଫଳରେ ପରଲୋକରେ ମୋର କେଡ଼େ ଦୁର୍ଗତି ନ ହେବ ଇତ୍ୟାଦି। କେବଳ ସେତିକି ନୁହେଁ, ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଏ ଯେ ଧନ ଅର୍ଜିବା ଲାଗି ପାପ କଲେ କୌଣସି କ୍ଷତି ନାହିଁ, ବ୍ୟବସାୟରେ ମିଛ କହିବା ଓ ଠକିବା ଇତ୍ୟାଦି ଅନୌଚିତ୍ୟ ନୁହେଁ, ଇତ୍ୟାଦି ଇତ୍ୟାଦି। ଏପରି ମନ୍ଦ ଭାବନା ସୃଷ୍ଟି ହେଲେ ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳ ଦୃଢ଼ ହୁଏ।
ଏପରି ଦୂଷିତ ଭାବ ସମୂହ ଦୃଢ଼ ହେବାରୁ ମନୁଷ୍ୟ ନିଜେ ମଧ୍ୟ ଦୂଷିତ ହୋଇଯାଏ। ଏହି ତାଦାତ୍ମ୍ୟ, ମମତା ଓ କାମନା ରୂପକ ମୂଳ ଅନ୍ତରରେ ଏତେ ଦୃଢ଼ୀଭୂତ ହୋଇଯାଏ ଯେ ପଢ଼ିବା, ଶୁଣିବା ଓ ବିଚାର ବିବେଚନା କରିବା ଦ୍ୱାରା ମଧ୍ୟ ତାହା ପୂର୍ଣ୍ଣ ରୂପେ ନଷ୍ଟ ହୁଏ ନାହିଁ। ସାଧକମାନେ ପ୍ରାୟ କହନ୍ତି, ସତ୍ସଙ୍ଗ ଓ ସତ୍ଚର୍ଚ୍ଚା ଶୁଣିଲା ବେଳେ ତ ଏସବୁ ଦୋଷ ତ୍ୟାଗ କରିବା କଥା ଭଲ ଓ ସହଜ ଲାଗେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେପରି ହୋଇପାରୁନାହିଁ। ଏସବୁକୁ ଛାଡ଼ିବାକୁ ଚାହୁଁଛୁ, ହେଲେ ଛାଡ଼ି ହେଉନାହିଁ। ଏସବୁ ଦୋଷ ଛାଡ଼ି ନ ହେବାର ପ୍ରଧାନ କାରଣ ହେଲା ସାଂସାରିକ ସୁଖ ଭୋଗର ଇଚ୍ଛା। ସାଧକର ଭୁଲ ହେଉଛି ଯେ ସେ ସାଂସାରିକ ଭୋଗ ଉପଭୋଗ କରିବାକୁ ଚାହେଁ ଏବଂ ତା ସଙ୍ଗେ ସଙ୍ଗେ ଦୋଷରୁ ମଧ୍ୟ ରକ୍ଷା ପାଇବାକୁ ଚାହେଁ। ଲୋଭୀ ବ୍ୟକ୍ତି ବିଷ ମିଶ୍ରିତ ମିଠାଇରୁ ସ୍ୱାଦ ନେବାକୁ ଚାହେଁ ଏବଂ ବିଷରୁ ମଧ୍ୟ ରକ୍ଷା ପାଇବାକୁ ଚାହେଁ। ଏହା କେବେ ସମ୍ଭବ ନୁହେଁ। ସଂସାରରୁ କେବେ କିଞ୍ଚିତ ମାତ୍ର ବି ସୁଖ ପାଇବାର ଆଶା ନ ରହିଲେ ଏହାର ଦୃଢ଼ ମୂଳ ସ୍ୱତଃ ନଷ୍ଟ ହୋଇଯାଏ। ଦ୍ୱିତୀୟତଃ, ତାଦାତ୍ମ୍ୟ, ମମତା ଓ କାମନା ଦୂର ହେବା ଅତି କଠିନ। କୌଣସି ବ୍ୟକ୍ତି ପାଖରେ ଏ ଦୋଷ ସର୍ବଦା ରହେ ନାହିଁ, ଉତ୍ପନ୍ନ ଓ ନଷ୍ଟ ହେଉଥାଏ। କିନ୍ତୁ ନିଜର ଭ୍ରମ ଧାରଣା ହେତୁ ଏଗୁଡ଼ିକ ସ୍ଥାୟୀ ପରି ଜଣାପଡ଼େ। ତେଣୁ ସାଧକ କଦାପି ଦୋଷ ଦୂର କରିବାକୁ କଠିନ ମନେ କରିବା ଉଚିତ ନୁହେଁ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ଭଗବାନ କହୁଛନ୍ତି, ଯଦ୍ୟପି ସ୍ୱୀୟ ଚେରଯୁକ୍ତ ସଂସାର ବୃକ୍ଷର ମୂଳ ଅତ୍ୟନ୍ତ ଦୃଢ଼, ତଥାପି ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଏହାକୁ କାଟି ହୁଏ। କୌଣସି ସ୍ଥାନ, ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଇତ୍ୟାଦି ପ୍ରତି ମନରେ ଆକର୍ଷଣ ଓ ସୁଖ ବୁଦ୍ଧି ହେବା, ସେଗୁଡ଼ିକ ପାଇଁ ନିଜକୁ ବଡ଼ ତଥା ସୁଖୀ ମନେ କରିବା, ପଦାର୍ଥ ପ୍ରାପ୍ତ ହେଲେ ବା ଅଧିକ ସଂଗୃହୀତ ହେଲେ ପ୍ରସନ୍ନ ହେବା, ଏହାକୁ ସଙ୍ଗ କୁହାଯାଏ। ଏପରି ଭାବ ନ ହେବା ହିଁ ଅସଙ୍ଗତା ବା ବୈରାଗ୍ୟ। ବୈରାଗ୍ୟ ଦୁଇ ପ୍ରକାର। ପ୍ରଥମରେ ସାଧାରଣ ବୈରାଗ୍ୟ ଓ ଦ୍ୱିତୀୟରେ ଦୃଢ଼ ବୈରାଗ୍ୟ। ଦୃଢ଼ ବୈରାଗ୍ୟର ଅନ୍ୟ ନାମ ଉପରତି ବା ପର ବୈରାଗ୍ୟ। ବୈରାଗ୍ୟ ସମ୍ବନ୍ଧୀୟ ବିଶେଷ କଥନ। ବୈରାଗ୍ୟ ଅନେକ ପ୍ରକାରର, ସେଗୁଡ଼ିକ ନିମ୍ନରେ ବର୍ଣ୍ଣିତ ହେଲା। ପ୍ରଥମ ପ୍ରକାରର ବୈରାଗ୍ୟ ଧନ ସମ୍ପତ୍ତି, ଘରଦ୍ୱାର, ଜମିବାଡ଼ି ଇତ୍ୟାଦି ପ୍ରତି ଜନ୍ମେ। ଏଗୁଡ଼ିକୁ ସ୍ୱରୂପତଃ ତ୍ୟାଗ କରିଦେଲେ ମଧ୍ୟ ମନ ଭିତରେ ଯଦି ଏଗୁଡ଼ିକର ମହତ୍ତ୍ୱ ଥାଏ ଏବଂ ମୁଁ ତ୍ୟାଗୀ ଏପରି ଅଭିମାନ ଥାଏ, ତେବେ ପ୍ରକୃତରେ ଏହା ବୈରାଗ୍ୟ ନୁହେଁ। ଅନ୍ତଃକରଣରେ ଜଡ଼ ପଦାର୍ଥର କିଞ୍ଚିତ ମାତ୍ର ମହତ୍ତ୍ୱ ଓ ଆକର୍ଷଣ ନ ରହିବା ହିଁ ପ୍ରକୃତ ବୈରାଗ୍ୟ। ଦ୍ୱିତୀୟ ପ୍ରକାରର ବୈରାଗ୍ୟ ନିଜର ବୋଲାଉଥିବା ମାତା, ପିତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ ଇତ୍ୟାଦି ପରିବାର ବର୍ଗଙ୍କ ପ୍ରତି ଜନ୍ମେ। କେବଳ ସେମାନଙ୍କର ସେବା କରିବା ଓ ସେମାନଙ୍କୁ ସୁଖ ଦେବା ପାଇଁ ସେମାନଙ୍କ ସହିତ ସମ୍ବନ୍ଧ ରଖିବା ଉଚିତ। ନିଜ ସୁଖ ପାଇଁ ସେମାନଙ୍କ ସହିତ କିଞ୍ଚିତ ମାତ୍ର ସମ୍ବନ୍ଧ ନ ରଖିବା ହିଁ ବନ୍ଧୁବାନ୍ଧବଙ୍କ ପ୍ରତି ବୈରାଗ୍ୟ। ତୃତୀୟ ପ୍ରକାରର ତଥା ବାସ୍ତବ ବୈରାଗ୍ୟ ନିଜ ଶରୀର ପ୍ରତି ହୁଏ। ଯଦି ଶରୀର ସହିତ ସମ୍ବନ୍ଧ ରହିଛି, ତେବେ ସମଗ୍ର ସଂସାର ସହିତ ସମ୍ବନ୍ଧ ଅଛି, କାରଣ ଶରୀର ସଂସାରର ଏକ ବୀଜ ବା ଅଂଶ। ଶରୀର ସହିତ ତାଦାତ୍ମ୍ୟ ନ ରହିବା ହିଁ ଶରୀର ପ୍ରତି ବୈରାଗ୍ୟ। ତାଦାତ୍ମ୍ୟ, ଶରୀର ସଙ୍ଗେ ମାନିଥିବା ଏକତ୍ୱ ବା ଅହମ୍ଭାବ ନାଶ କରିବାକୁ ହେଲେ ସାଧକ ପ୍ରଥମେ ମାନ, ପ୍ରତିଷ୍ଠା, ପୂଜା ଇତ୍ୟାଦିର କାମନା ତ୍ୟାଗ କରିବା ଉଚିତ। ଏସବୁର କାମନା ତ୍ୟାଗ ହେବା ପରେ ମଧ୍ୟ ଶରୀରର ନାମରେ ମମତା ଥିବାରୁ ଯଶ, କୀର୍ତ୍ତି, ବଡ଼ିମା ଇତ୍ୟାଦିର କାମନା ଅନ୍ତରରେ ରହିଯାଏ। ଏହି କାରଣରୁ ମୃତ୍ୟୁର ପରବର୍ତ୍ତୀ କାଳରେ ମଧ୍ୟ ନିଜ ନାମର କୀର୍ତ୍ତି ଓ ସ୍ମାରକ ସ୍ତମ୍ଭ ନିର୍ମାଣ ହେଉ, ଏପରି ସୂକ୍ଷ୍ମ କାମନା ରହିଯାଏ। ଏ ସମସ୍ତ କାମନା ନାଶ କରିବା ନିତ୍ୟାନ୍ତ ଆବଶ୍ୟକ। କେବେ କେବେ ଅନ୍ୟମାନଙ୍କର ପ୍ରଶଂସା ଶୁଣି ଅନ୍ୟମାନଙ୍କୁ ସମ୍ମାନ ମିଳୁଥିବାର ଦେଖି ସାଧକ ଅନ୍ତରରେ ଈର୍ଷା ଭାବ ଜାଗ୍ରତ ହୁଏ। ତେଣୁ ଏହା ମଧ୍ୟ ଦୂର କରିବା ଆବଶ୍ୟକ। ଉପର୍ଯ୍ୟୁକ୍ତ ସମସ୍ତ କାମନା ଦୂର କରିବା ପରେ ମଧ୍ୟ ଦେହ ପ୍ରତି ମମତା ରହିଯାଏ। ଏହି ମମତାର ସମ୍ବନ୍ଧ ମୃତ୍ୟୁ ପରେ ମଧ୍ୟ ରହେ। ଏହି କାରଣରୁ ମୃତଦେହ ଦାହ କରିବା ପରେ ବି ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ଯାଇ ଜୀବର, ଯିଏ ଶରୀର ସହିତ ମମତା କରିଥିଲା, ଗତି ହୁଏ। ବିବେକ, ଜଡ଼ ଚେତନ ପ୍ରକୃତି ପୁରୁଷ ବା ଶରୀର ଶାରୀରିକ ଭିନ୍ନତା ସମ୍ବନ୍ଧୀୟ ଜ୍ଞାନ ଜାଗ୍ରତ ହେଲେ ମମତା ନଷ୍ଟ ହୋଇଯାଏ।
ଉଭୟ କାମନା ଓ ମମତା ନଷ୍ଟ ହୋଇଗଲେ ତାଦାତ୍ମ୍ୟ ଅହମ୍ଭାବ ନଷ୍ଟ ପ୍ରାୟ ହୋଇଯାଏ, ଅର୍ଥାତ୍ ଅତି ସୂକ୍ଷ୍ମ ଭାବରେ ରହେ। ଭଗବତ ପ୍ରେମ ପ୍ରାପ୍ତି ହେଲେ ସେହି ତାଦାତ୍ମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ମନୁଷ୍ୟ ଯଦି ସ୍ୱୟଂ ଅନୁଭବ କରେ ଯେ ମୁଁ ଶରୀର ନୁହେଁ ଓ ଶରୀର ମୋର ନୁହେଁ, ତେବେ କାମନା, ମମତା ଓ ତାଦାତ୍ମ୍ୟ ତିନୋଟି ଯାକ ଲୋପ ପାଇଯାଏ। ଏହା ହିଁ ପ୍ରକୃତ ବୈରାଗ୍ୟ। ଯାହାଙ୍କର ଦୃଢ଼ ବୈରାଗ୍ୟ ଅଛି, ତାଙ୍କ ଅନ୍ତଃକରଣରୁ ସମସ୍ତ କାମନା ନଷ୍ଟ ହୋଇଯାଏ। ସ୍ୱରୂପଠାରୁ ସମ୍ପୂର୍ଣ୍ଣ ବିଜାତୀୟ ଏହି ଜଡ଼ ଶରୀର। ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ସହିତ ଲେଶ ମାତ୍ର ସମ୍ବନ୍ଧ ନ ରଖି ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗ ହୁଅନ୍ତୁ, କେବେ କାହାକୁ କିଞ୍ଚିତ ମାତ୍ର ବି ଦୁଃଖ ନ ମିଳୁ, ଏପରି ଭାବନା ଜାତ ହେବା ହିଁ ଦୃଢ଼ ବୈରାଗ୍ୟର ଲକ୍ଷଣ। ଏହି ରୂପରେ ଜାଣି ହେଉଥିବା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସମେତ ସମଗ୍ର ସଂସାରକୁ ଯିଏ ଜାଣେ, ତାକୁ ମୁଁ ଅହମ୍ କୁହାଯାଏ। ଏହା ସିଦ୍ଧାନ୍ତ ଯେ ଏହି ଦୃଶ୍ୟ ଓ ମୁଁ ଜ୍ଞାତା ବା ଦ୍ରଷ୍ଟା କଦାପି ଏକ ହୋଇପାରିବେ ନାହିଁ। ଅତଏବ ସଂସାର ଓ ଶରୀର ନଷ୍ଟଶୀଳ ଏବଂ ମୁଁ ଅବିନାଶୀ। ଏହି ବିବେକକୁ ମହତ୍ତ୍ୱ ଦେଇ ନିଜକୁ ସଂସାର ଓ ଶରୀରଠାରୁ ସର୍ବଥା ପୃଥକ ଅନୁଭବ କରିବା ହିଁ ଅସଙ୍ଗ ଶସ୍ତ୍ର ଦ୍ୱାରା ସଂସାର ବୃକ୍ଷର ଛେଦନ କରିବାର ଅସ୍ତ୍ର। ଏହି ବିବେକକୁ ମହତ୍ତ୍ୱ ନ ଦେବା କାରଣରୁ ସଂସାରର ମୂଳ ସୁଦୃଢ଼ ଭଳି ପ୍ରତୀୟମାନ ହୁଏ। ସାଂସାରିକ ବସ୍ତୁଗୁଡ଼ିକୁ ପୂର୍ଣ୍ଣ ରୂପେ ନଷ୍ଟ କରିବା ସମ୍ଭବ ନୁହେଁ, ମାତ୍ର ସେଗୁଡ଼ିକରୁ ଆସକ୍ତି ସର୍ବଥା ଦୂର କରିବା ସମ୍ଭବ। ଅତଏବ ସାଂସାରିକ ବସ୍ତୁଗୁଡ଼ିକୁ ବିନାଶ କରିବା ଛେଦନର ତାତ୍ପର୍ଯ୍ୟ ନୁହେଁ, ବରଂ ଏହାର ତାତ୍ପର୍ଯ୍ୟ ହେଲା ସେଥିରୁ ଆସକ୍ତି ଦୂର କରିବା। ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ସଂସାର ନିଜ ପାଇଁ ସମ୍ପୂର୍ଣ୍ଣ ଅଭାବ ହୋଇଯାଏ, ଯାହାକୁ ଆତ୍ୟନ୍ତିକ ପ୍ରଳୟ ମଧ୍ୟ କହନ୍ତି। ଯାହା ଆମର ସ୍ୱରୂପ ନୁହେଁ ଏବଂ ଯାହା ସହିତ ଆମର ବାସ୍ତବ ସମ୍ବନ୍ଧ ନାହିଁ, ତାହାକୁ ହିଁ ତ୍ୟାଗ କରାଯାଏ। ଆମେ ସ୍ୱରୂପତଃ ଚେତନ ଓ ଅବିନାଶୀ, କିନ୍ତୁ ସଂସାର ଜଡ଼ ଓ ବିନାଶୀ। ତେଣୁ ସଂସାର ସହିତ ଆମର ସମ୍ବନ୍ଧ ଅବାସ୍ତବ ଓ ତାହା ଭ୍ରମବଶତଃ ସ୍ୱୀକାର କରାଯାଇଛି। ସ୍ୱରୂପ ଦୃଷ୍ଟିରୁ ଆମେ ସଂସାରରୁ ସ୍ୱତଃ ଅସଙ୍ଗ। ନିୟମ ଏହା ଯେ ଯିଏ ପୂର୍ବରୁ ଅସଙ୍ଗ ଥାଏ, ସେ ହିଁ ଅସଙ୍ଗ ହୋଇପାରେ। ସଂସାର ସହିତ ଆମର ଅସଙ୍ଗତା ସ୍ୱତଃସିଦ୍ଧ। ଏହି ବାସ୍ତବ ତଥ୍ୟକୁ ଦୃଢ଼ ଭାବରେ ସ୍ୱୀକାର କରିବା ଉଚିତ। ସଂସାରର ମୂଳ ଯେତେ ସୁଦୃଢ଼ ହୋଇଥାଉ ପଛେ, ତା ସହିତ ସମ୍ବନ୍ଧ ସ୍ୱୀକାର ନ କଲେ ତାହା ଆପେ ଆପେ କଟିଯାଏ। କାରଣ ସଂସାର ସହିତ ଆମର ସମ୍ବନ୍ଧ ନାହିଁ, କେବଳ ଭ୍ରମବଶତଃ ମାନି ନିଆଯାଇଛି। ତେଣୁ ସଂସାର ସହିତ ସମ୍ବନ୍ଧ ସ୍ୱୀକାର ନ କଲେ ତାହା ଆପେ ଆପେ ଛିନ୍ନ ହୋଇଯାଏ। ବ୍ୟବହାର କାଳରେ ଆରମ୍ଭରେ ଏହା ଦେଖାଯାଉ ବା ନ ଯାଉ, ସାଧକ ଏଥିରେ ସନ୍ଦେହ କରିବା ଅନୁଚିତ। ଜୀବ ଭ୍ରମବଶତଃ ଶରୀର ଓ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିଥିବାରୁ ତା ଉପରେ ହିଁ ଏହାକୁ ଛେଦନ କରିବାର ଦାୟିତ୍ୱ ରହିଛି। ତେଣୁ ଭଗବାନ ଏହାକୁ ଛେଦନ କରିବା ପାଇଁ କହୁଛନ୍ତି। ସଂସାରରୁ ସମ୍ବନ୍ଧ ଛିନ୍ନ କରିବାର କେତୋଟି ସରଳ ଉପାୟ। ପ୍ରଥମରେ, କିଛି ପାଇବାର ଆଶା ନ ରଖି ସଂସାରରୁ ପ୍ରାପ୍ତ ସାମଗ୍ରୀକୁ ସଂସାର ସେବାରେ ବିନିଯୋଗ କରିବା। ଦ୍ୱିତୀୟରେ, ସାଂସାରିକ ସୁଖର କାମନା, ଭୋଗ ଓ ସଂଗ୍ରହର କାମନା ସମ୍ପୂର୍ଣ୍ଣ ପରିତ୍ୟାଗ କରିବା। ତୃତୀୟରେ, ସଂସାରର ଆଶ୍ରୟ ସର୍ବଥା ତ୍ୟାଗ କରିବା। ଚତୁର୍ଥରେ, ଶରୀର ଓ ସଂସାରରୁ ମୁଁ ଓ ମୋର ଭାବ ହଟାଇ ନେବା। ପଞ୍ଚମରେ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ବାସ୍ତବିକତା ଉପରେ ଅଟଳ ରହିବା। ଷଷ୍ଠରେ, ମୋତେ କେବଳ ପରମାତ୍ମାଭିମୁଖୀ ହେବାକୁ ପଡ଼ିବ, ଏହି ଦୃଢ଼ ସଂକଳ୍ପ ବ୍ୟବସାୟାତ୍ମିକା ବୁଦ୍ଧି ହେବା। ସପ୍ତମରେ, ଶାସ୍ତ୍ର ବିହିତ ନିଜ ନିଜର କର୍ତ୍ତବ୍ୟ କର୍ମ ସ୍ୱଧର୍ମକୁ ତତ୍ପରତା ପୂର୍ବକ ପାଳନ କରିବା। ଅଷ୍ଟମରେ, ବାଲ୍ୟକାଳରେ ଶରୀର, ପଦାର୍ଥ, ପରିସ୍ଥିତି, ବିଦ୍ୟା, ସାମର୍ଥ୍ୟ ଇତ୍ୟାଦି ଯେପରି ଥିଲା ଏବେ ସେପରି ନାହିଁ, ଅର୍ଥାତ୍ ସବୁକିଛି ବଦଳିଗଲା। ହେଲେ ମୁଁ ସ୍ୱୟଂ ସେହିପରି ଅଛି, ବଦଳି ନାହିଁ। ନିଜର ଏହି ଅନୁଭବକୁ ମହତ୍ତ୍ୱ ଦେବା। ନବମରେ, ସଂସାର ସହିତ ସ୍ୱୀକୃତ ସମ୍ବନ୍ଧକୁ ସତ୍ୟ ମନେ ନ କରିବା, ଅର୍ଥାତ୍ ତାହାକୁ ସତ୍ତା ନ ଦେବା। ପରିଶିଷ୍ଟ ଭାବ ଭଗବାନ ନିଜ ବିଷୟରେ କହିଛନ୍ତି, ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ। ଏବଂ ଏଠାରେ ସଂସାର ବିଷୟରେ କହୁଛନ୍ତି, ନାନ୍ତ ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା।
ତାତ୍ପର୍ଯ୍ୟ ହେଲା, ଭଗବାନ ଆରମ୍ଭରେ ଅଛନ୍ତି, ଶେଷରେ ଅଛନ୍ତି ଓ ମଝିରେ ବି ଅଛନ୍ତି, କିନ୍ତୁ ସଂସାର ଆରମ୍ଭରେ ନାହିଁ, ଶେଷରେ ନାହିଁ ଓ ମଝିରେ ବି ନାହିଁ, ଅର୍ଥାତ୍ ସଂସାର ଆଦୌ ନାହିଁ। ନାସତ ବିଦ୍ୟତେ ଭାବ। ସୁତରାଂ ଏକମାତ୍ର ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା ପଦରେ ବ୍ୟବହୃତ ଛିତ୍ୱା ଶବ୍ଦଟିର ଅର୍ଥ କାଟିବା କିମ୍ବା ନାଶ କରିବା ନୁହେଁ, ବରଂ ଏହାର ଅର୍ଥ ସମ୍ବନ୍ଧ ବିଚ୍ଛେଦ କରିବା। କାରଣ ଏହି ସଂସାର ବୃକ୍ଷ ଭଗବାନଙ୍କର ଅପରା ପ୍ରକୃତି ହୋଇଥିବାରୁ ଅବ୍ୟୟ ଅଟେ। ସ୍ୱରୂପ ସମ୍ପୂର୍ଣ୍ଣ ଅସଙ୍ଗ। ଅସଙ୍ଗ ହ୍ୟୟಂ ପୁରୁଷ। ସ୍ୱରୂପରେ ଗୁଣସଙ୍ଗ ନାହିଁ। ଗୁଣସଙ୍ଗରୁ ହିଁ ଜନ୍ମ ମରଣ ହୁଏ। କାରଣ ଗୁଣସଙ୍ଗସ୍ୟ ସଦସଦ ଯୋନି ଜନ୍ମସୁ। ତେଣୁ ସ୍ୱରୂପର ଅସଙ୍ଗତା, ନିର୍ଲିପ୍ତତା, ଅଜର ଅମରତା ଅନୁଭବ କରି ସେଥିରେ ସ୍ଥିତ ହେବା ହିଁ ସଂସାର ବୃକ୍ଷକୁ ଛେଦନ କରିବାର ଅର୍ଥ। ରାଗ ବା ଆସକ୍ତି କାରଣରୁ ହିଁ ସଂସାର ଦୃଶ୍ୟ ହୁଏ। ଯେଉଁ ବସ୍ତୁ ପ୍ରତି ରାଗ ହୁଏ, ସେହି ବସ୍ତୁର ସତ୍ତା ଓ ମହତ୍ତ୍ୱ ଦେଖାଯାଏ। ରାଗ ନ ରହିଲେ ସଂସାରର ସତ୍ତା ଦୃଶ୍ୟ ହେଲେ ମଧ୍ୟ ତାର ମହତ୍ତ୍ୱ ରହେ ନାହିଁ। ତେଣୁ ଅସଙ୍ଗ ଶସ୍ତ୍ରେଣ ଦୃଢ଼େଣ ଛିତ୍ୱା ପଦର ତାତ୍ପର୍ଯ୍ୟ ହେଉଛି ସଂସାର ପ୍ରତି ଥିବା ରାଗର ମୂଳୋତ୍ପାଟନ କରିବା, ଅର୍ଥାତ୍ ନିଜ ଅନ୍ତଃକରଣରେ ପରମାତ୍ମାଙ୍କ ଛଡ଼ା ଅନ୍ୟ କାହାରି ସମ୍ବନ୍ଧ ନ ମାନିବା ଏବଂ ସମଗ୍ର ସୃଷ୍ଟିର କୌଣସି ବସ୍ତୁକୁ ନିଜର ଓ ନିଜ ପାଇଁ ନ ମାନିବା। ବସ୍ତୁତଃ ସଂସାରର ସତ୍ତା ବନ୍ଧନକାରକ ନୁହେଁ, ତା ସହିତ ରାଗପୂର୍ବକ ମାନିଥିବା ସମ୍ବନ୍ଧ ହିଁ ବନ୍ଧନକାରକ। ସତ୍ତା ବାଧକ ନୁହେଁ, ରାଗ ହିଁ ବାଧକ। ସେଥିପାଇଁ ଅନ୍ୟ ଦାର୍ଶନିକମାନେ ସଂସାରକୁ ସତ୍, ଅସତ୍ ଆଦି ଅନେକ ପ୍ରକାରେ କହୁଥିବା ବେଳେ ଭଗବାନ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ କହୁଛନ୍ତି। ସମ୍ବନ୍ଧ ବିଚ୍ଛେଦ କଲେ ସଂସାରର ସଂସାର ରୂପ ରହେ ନାହିଁ, ବରଂ ତାହା ଭଗବତ ସ୍ୱରୂପ ଦୃଶ୍ୟ ହେବାକୁ ଲାଗେ। ବାସୁଦେବ ସର୍ବମ୍। ଜୟ ଜଗନ୍ନାଥ।